ନମସ୍କାର, ସଣ୍ଡେ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଯେତେବେଳେ ପ୍ରାଇମ୍ ଡିବେଟ୍ କରିଥାଉ ସେତେବେଳେ ଦିନର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଥାଉ, କିନ୍ତୁ ଯେତେବେଳେ ସଣ୍ଡେ ଡିବେଟ୍ ଆସିଥାଏ ସେତେବେଳେ ସାରା ସପ୍ତାହର ଯୋଉ ଇସ୍ୟୁ ବିତର୍କ ଉପରେ ଥାଏ ଏବଂ କିଛି ହଟକେ ଜିନିଷକୁ ଆମେ ନେଇଥାଉ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇଛୁ ଏବଂ ଇଂରାଜୀର ଏକ କ୍ୱୋଟ୍ କହିବାକୁ ଚାହିଁବି ଯେ "Without hard work and discipline one can't be a good professional." ତ ଏଇଆ କଥା ଯେ ଶୃଙ୍ଖଳା ଆଉ କାର୍ଯ୍ୟଦକ୍ଷତା ବିନା ବା ହାର୍ଡ ୱାର୍କ ବିନା କଥା ଯଦି କୁହାଯାଉଛି, ଶ୍ରମ ବିନା କିଏ ଗୋଟେ ଗୁଡ୍ ପ୍ରଫେସନାଲ ହେଇପାରନି। ତେଣୁ ଜୀବନରେ ଶୃଙ୍ଖଳା ଅନୁଶାସନର ଗୁରୁତ୍ୱ ହେଉଛି ଅନେକ ଅଧିକ ବା ଅଧିକ ବୋଲି କୁହାଯାଇପାରେ। ଏବଂ ଯଦି ଛାତ୍ର ଜୀବନର କଥା କହିବା, ଛାତ୍ର ଜୀବନରେ ଶୃଙ୍ଖଳା ଗୋଟେ ଚାରିଟି ବିଗିନ୍ସ ଆଟ୍ ହୋମ୍ ଭଳି କାର୍ଯ୍ୟ କରେ। ଏ କଥା ମୁଁ କାହିଁକି କହୁଛି ପରବର୍ତ୍ତୀ ସମୟରେ କହିବି, କିନ୍ତୁ ଏ ପୁରା ପ୍ରସଙ୍ଗ ତାର ପରିଧି କେତେ ରହିବା ଉଚିତ ଏବଂ ଶୃଙ୍ଖଳାର ପରିସୀମା କେତେ ଯାଏଁ ରହିବା ଉଚିତ ଏବଂ ଅନୁଶାସନ ଏବଂ ଦଣ୍ଡ ଭିତରେ କେତେ ସ୍ପେସ୍ ରହିବା ଉଚିତ, ଏ ପୁରା ପ୍ରସଙ୍ଗରେ ଆଜି ସଣ୍ଡେ ଡିବେଟ୍ କରିବା ଏବଂ ପ୍ରସଙ୍ଗ ରଖିଛୁ ଯେ ଶୃଙ୍ଖଳାର ପରିଧି କେଉଁଠି। ଦର୍ଶକ ବନ୍ଧୁ, ମୁଁ କହୁଥିଲି ଯେ ଏ ପ୍ରସଙ୍ଗ କହିବି, ଏ ପ୍ରସଙ୍ଗ ଏଇଥିପାଇଁ ସାମ୍ନାକୁ ଆସିଛି ଯେ ସେଇ ସପ୍ତାହ ଭିତରେ ଏଭଳି ଏକ ଘଟଣା ଘଟିଥିଲା ଯେ ରଘୁରାଜପୁରର କଥା, ସେ ରଘୁରାଜପୁରର କପୋତେଶ୍ୱର ହାଇସ୍କୁଲ ଏ ଘଟଣା ଘଟିଥିଲା। ଜଣେ ପିଟି ଶିକ୍ଷୟିତ୍ରୀ ପିଲାମାନଙ୍କୁ ଚୁଟି କାଟିଥିଲେ, ତାଙ୍କ ଚୁଟି କାଟିଥିଲେ, 10 ଜଣ ପିଲାଙ୍କ ଚୁଟି କାଟିଥିଲେ। ଏଇଥିପାଇଁ ସେମାନଙ୍କର ଭୁଲ ଥିଲା ଯେ ତାଙ୍କୁ ବାରମ୍ବାର କୁହାଯାଇଥିଲା ଯେ ଲମ୍ବା ଚୁଟି ରଖିବ ନାହିଁ ଏବଂ ସେଥିପାଇଁ ସେମାନଙ୍କୁ ଚୁଟି କାଟିବାକୁ କୁହାଯାଇଥିଲା, କିନ୍ତୁ ପିଲାମାନେ ଶୁଣି ନଥିଲେ ଏବଂ ଚୁଟି କାଟି ନଥିଲେ। ସେଥିପାଇଁ ଶିକ୍ଷୟିତ୍ରୀ ଜଣକ ନିଜେ କଇଁଚି ଧରି ଖେଳ ପିରିୟଡରେ ଏ କାଣ୍ଡ କରିଥିଲେ ଏବଂ ଯୋଉଥିପାଇଁ ଏଭଳି ଏକ ଘଟଣା ଘଟିଥିଲା ଯେ ଆଲୋଡ଼ନ ସୃଷ୍ଟି କରିଥିଲା, ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଥିଲା ଯେ ଶିକ୍ଷୟିତ୍ରୀ ଜଣକ କାହିଁକି ଏଭଳି କାଣ୍ଡ କଲେ ଏବଂ ଏଥିପାଇଁ ତାଙ୍କୁ ବିଓ ମଧ୍ୟ ରିପୋର୍ଟ ତଲବ କରିଥିଲେ ଏବଂ ଏଥିପାଇଁ ମଧ୍ୟ ସ୍କୁଲ କମିଟି ଆଗରେ ତାଙ୍କୁ କ୍ଷମା ମାଗିବା ପାଇଁ ପଡ଼ିଥିଲା ଏବଂ ଏହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ସମର୍ଥନ ଯଦିଓ ମିଳିଥିଲା, ଏ ଘଟଣାକୁ ନେଇ ପୁରା ଚର୍ଚ୍ଚା ହେଇଥିଲା। ଏ ହେଉଛି ଚର୍ଚ୍ଚାରେ ଚୁଟି କଟା ଘଟଣା। ଏବଂ ବର୍ତ୍ତମାନ ସମୟରେ ଆସିବା, ଏଇ ଯୋଉ ଚୁଟି କଟା ଘଟଣା ପରେ ମ୍ୟାଡମ ଜଣକ କଣ ପ୍ରତିକ୍ରିୟା ରଖିଛନ୍ତି, ମ୍ୟାଡମ କଣ କହୁଛନ୍ତି ଏ ସମ୍ପର୍କରେ ଯେ ଚୁଟି କଟା ଘଟଣା ପରେ ସେ କହିଛନ୍ତି ଯେ ଅନୁଶାସନ ଠିକ ଏବଂ ଅନୁଶାସନ ରହିବା ଦରକାର, ମୁଁ ସେଇଥିପାଇଁ କରିଥିଲି, ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ କରିଥିଲି। ଶୁଣନ୍ତୁ ପ୍ରତିକ୍ରିୟା ଯେ କଣ କହୁଛନ୍ତି ମ୍ୟାଡମ ଯେ ଭୁଲ ନୁହେଁ ଅନୁଶାସନ, ଏ ଥିଲା ତାଙ୍କର ଉକ୍ତି।
ଜୋର ଜବରଦସ୍ତି ମୁଁ କାହାର କାଟିନି। ମୁଁ ସମସ୍ତଙ୍କୁ ଡାକିଲେ ଆସ ବସ, ସେମାନେ ନିଜେ ଦେଖେଇଛନ୍ତି। ଜୋର ଜବରଦସ୍ତି କାହାର କାଟିନି। କେତେ ଜଣଙ୍କ ଗାର୍ଡିଆନ ମାନେ କହିଛନ୍ତି ଭଲ ହେଇଛି, ଚୁଟି କଟା ହେଇଛି। ପିଲା ଗୁଡା ସମସ୍ତେ ଚୁଟି କ୍ଲାସରେ ଜେଲ୍ ମାରିକି ଠିଆ କରୁଛନ୍ତି। ଏଇଟା ଗାର୍ଡିଆନ ମାନେ ଦେଖି ପାରୁନାହାନ୍ତି। ସବୁ ପିଲା ଏମାନେ କାଲି ସକାଳେ କେହି ନଥିବେ। ପିଲାଙ୍କୁ ପ୍ରଶ୍ନ ପଚାରିଲେ ଉତ୍ତର ଦଉନାହାନ୍ତି। ଇଏ କଣ? ଇଏ ଚୁଟି ଅଛି ବୋଲି ତ ପିଲା ଜେଲ୍ ମାରିବେ। ସେଇଟା କେବେ ଦେଖିଛନ୍ତି? ଗାର୍ଡିଆନ ମାନଙ୍କୁ ଆମେ ସାମ୍ନାକୁ ତାଙ୍କ ପିଲାମାନେ ଏମିତି ଚୁଟି କରି ଠିଆ କରିବେ, ବାପା ମାଙ୍କୁ କେମିତି ଲାଗୁଥିବ, ଆମକୁ କେମିତି ଲାଗିବ, ଟିକେ ଭାବିକି ଦେଖ। ପ୍ୟାରେଣ୍ଟସ ମାନଙ୍କୁ କହିବାକୁ ବହୁତ ଥର କହିଥିଲି, କାଲି ଘରେ ଡାକିକି ଆଣିବୁ, ତ ଚୁଟି କାଲି କଟା ହବ, ଏମିତି କହିଛି। କହିନି କଣ ପଚାରନ୍ତୁ।
ଶୁଣୁଥିଲେ, ଇଏ ହେଉଛନ୍ତି କପୋତେଶ୍ୱରୀ ସ୍କୁଲର ମ୍ୟାଡମ ପିଟି ଶିକ୍ଷୟିତ୍ରୀ ଶ୍ୟାମାଲିନା ଦାସ। କଥା କହିଛନ୍ତି ଯେ ଜୋର ଜବରଦସ୍ତ କାହାର ଚୁଟି କାଟିନି, କେତେକ ଗାର୍ଡିଆନକୁ କୁହାଯାଇଛି ଏବଂ ଗାର୍ଡିଆନ ମାନେ ମଧ୍ୟ କହିଛନ୍ତି ଭଲ ହେଇଛି, କିନ୍ତୁ ସେ ଚୁଟି କାଟିଛନ୍ତି ଏଇଥିପାଇଁ ଯେ ବାରମ୍ବାର କୁହାଯାଇଛି ଏବଂ ଜେଲ୍ ମାରିକି ପିଲାମାନେ ଚୁଟି ଠିଆ କରିବେ, ଏ କଥା କେତେ ଦୂର ଗ୍ରହଣୀୟ, ସେଇଥିପାଇଁ ମୁଁ ସେମାନଙ୍କର ଚୁଟି କାଟିଛି ଏବଂ ଏହାପରେ ସୋସିଆଲ ମିଡିଆରେ ତାଙ୍କୁ ଅନେକ କ୍ଷେତ୍ରରେ ପ୍ରଶଂସା କରାଯାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ହେଉଛି ଗୋଟେ କେସ୍ ଷ୍ଟଡି। ମୁଁ ଆଉ କିଛି କେସ୍ ଷ୍ଟଡି ଦେଖେଇବି କଥା ଅତୀତର, ମାନେ ଅତୀତରେ କୋଉ ସବୁ ଘଟଣା ଘଟିଛି। ଏକ ନମ୍ବର କଥା ଆସୁଛି ଯେ ମ୍ୟାଡମକୁ ମସାଜର କଥା ଆସୁଛି। ମ୍ୟାଡମକୁ ମୁଣ୍ଡ ଘଷି ଦଉଥିଲେ ଜଣେ ପିଲା ସ୍କୁଲରେ, ଏ ଚିତ୍ର ସେତେବେଳେ ସାମ୍ନାକୁ ଆସିଥିଲା ଏବଂ ଏଥିପାଇଁ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ଏ କଥା ମଧ୍ୟ ଆସୁଥିଲା, ଯାହାକୁ ଥ୍ରୀ ୱିଣ୍ଡୋ ମାଧ୍ୟମରେ ମୁଁ ଦେଖିବାକୁ ଚାହିଁବି ଦର୍ଶକମାନଙ୍କୁ। ଏବଂ ଇଏ ଥିଲା ଯେ ମ୍ୟାଡମକୁ ମସାଜର ଚିତ୍ର, ଯେ ମ୍ୟାଡମକୁ ମସାଜର ଚିତ୍ର ସେତେବେଳେ ଚର୍ଚ୍ଚାର ବିଷୟକୁ ଆସିଥିଲା। ଏବଂ ସେକେଣ୍ଡ ଚିତ୍ର ଦେଖୁଛନ୍ତି ମ୍ୟାଡମଙ୍କ ସ୍କୁଟି ଧୁଆ, ଯେ ଅନୁଗୁଳ ଅମାନ୍ତପୁର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଏ ହେଉଛି ଘଟଣା। ଛାତ୍ରଛାତ୍ରୀମାନେ ଗୁରୁ ସେବା କରୁଥିବାର ଉତ୍ତର ରଖିଥିଲେ ଶିକ୍ଷୟିତ୍ରୀମାନେ। ଶିକ୍ଷୟିତ୍ରୀ କହିଥିଲେ ଯେ ଛାତ୍ରଛାତ୍ରୀମାନେ କଣ ଗୁରୁ ସେବା କରିବେ ନାହିଁ କି? ସେତେବେଳେ ଏ ଘଟଣା ମଧ୍ୟ ଚର୍ଚ୍ଚା ପରିସରକୁ ଆସିଥିଲା, ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ସବୁ ମହଲରୁ ଏ ଘଟଣାକୁ ନିନ୍ଦା କରାଯାଇଥିଲା। ଏବଂ ତୃତୀୟ କଥା ହେଉଛି ଯେ ପିଲାମାନେ ପାଇଖାନା ସଫା କରିଥିଲେ ଏବଂ ପ୍ରଧାନ ଶିକ୍ଷକ ତାଙ୍କୁ କହିଥିଲେ ଯେ ଏଭଳି କରିବା ପାଇଁ। ନବରଙ୍ଗପୁର ଫରେଷ୍ଟ କଲୋନୀ ବିଦ୍ୟାଳୟରେ ପିଲାଙ୍କୁ ମଇଳା ସଫା କରିବା ପାଇଁ କୁହାଯାଇଥିଲା। ବିଦ୍ୟାଳୟରେ ସଫା କରିବାରେ ଅସୁବିଧା କେଉଁଠି ଏ କଥା ମଧ୍ୟ ଶିକ୍ଷକ କହିଥିଲେ, କିନ୍ତୁ ସେତେବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାର ପରିସରକୁ ଆସିଥିଲା। ଏ ହେଉଛି ପୁରା କଥା ଅତୀତର ଯେ ଅତୀତରେ ଏଭଳି କିଭଳି ଘଟଣା ଘଟିଥିଲା ଯାହା ସେତେବେଳେ ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା ଏବଂ କପୋତଶ୍ରୀ ଘଟଣା ମଧ୍ୟ ଏହା ଭିତରୁ ଗୋଟିଏ କେସ୍ ଷ୍ଟଡି। ଏ ହେଉଛି ଶୃଙ୍ଖଳାର କଥା ଆସୁଛି ଯେ ସ୍କୁଲରେ ଶୃଙ୍ଖଳା ରକ୍ଷାର ତରିକାକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଛି ଏବଂ ଚୁଟିକଟା ଘଟଣାକୁ ନେଇ ସାରା ରାଜ୍ୟରେ ଯେତେବେଳେ ଆଲୋଡ଼ନ ସୃଷ୍ଟି ହେଇଛି, ସେତେବେଳେ ଏଭଳି ଏକ ବିଷୟ ଆମେ ସାମ୍ନାକୁ ଆଣିଛୁ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ବରିଷ୍ଠ ଶିକ୍ଷାବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଡକ୍ଟର ମୀନା ଗୁରୁ ଆମ ସହିତ ଅଛନ୍ତି, ଶିକ୍ଷାବିତ୍। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ମ୍ୟାଡାମ ଅନୁରାଧା ମହାନ୍ତି ଅଛନ୍ତି, ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନାକୁ ଯିବି, କିନ୍ତୁ ଘଟଣା ସମ୍ପର୍କରେ ଏବଂ ତାର ଅପଡେଟ୍ ସମ୍ପର୍କରେ ଆମର ପୁରୀର ପ୍ରତିନିଧି ଅକ୍ଷୟ ମିଶ୍ର ନ୍ୟୁଜ୍ 18 ଓଡ଼ିଆର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ ଲାଇନରେ। ଅକ୍ଷୟ, ଏଇ ଯୋଉ ଘଟଣା ଘଟିଲା ଏବଂ ଶିକ୍ଷୟିତ୍ରୀ ଜଣକ ସ୍କୁଲ କମିଟି ଆଗରେ ଭୁଲ ମାଗିଲେ, କ୍ଷମା ମାଗିଲେ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ଥାନାକୁ ଯାଇଥିଲେ, ପିଲାମାନଙ୍କୁ ନେଇ ଥାନା ମଧ୍ୟ ଘେରାଉ କରାଯାଇଥିଲା, କଣ ଡିଟେଲ୍ସ ରହିଥିଲା ସେ ଘଟଣା?
ଦେଖନ୍ତୁ ଅବିନାଶ, ଯେଉଁଭଳି ଭାବରେ ବିଦ୍ୟାଳୟର ଯୋଉ ଶିକ୍ଷୟିତ୍ରୀ, ସମ୍ପୃକ୍ତ ଶିକ୍ଷୟିତ୍ରୀ ଶ୍ୟାମାଲିନା ଦାସ, ସେ ହଉଛି 2 ଦିନ ତଳେ ନିଜ ସ୍କୁଲର 10 ଜଣ ପିଲାଙ୍କର ଚୁଟି କାଟିଥିଲେ ଏବଂ ଏଇ ଚୁଟି କାଟିବା ଘଟଣାକୁ ନେଇକି ଅଭିଭାବକମାନେ ମଧ୍ୟ କ୍ଷୁବ୍ଧ ହୋଇଥିଲେ। କାରଣ ତାଙ୍କର କହିବା କଥା ଥିଲା, ଯଦି ଆପଣ ଚୁଟି କାଟିବେ ତେବେ ସ୍କୁଲର ଏକ କମିଟି ଅଛି, କମିଟିକି ଆପଣ ଅବଗତ କରିଥାନ୍ତେ ଏବଂ କମିଟିର ଅନୁମୋଦନ କ୍ରମେ ଆପଣ ଯାହା କିଛି ପଦକ୍ଷେପ ନେଇଥାନ୍ତେ। କିନ୍ତୁ ଏଭଳି ଦଣ୍ଡମୁକ୍ତ ଅଞ୍ଚଳରେ ଆପଣ ନିଜେ କଇଁଚି ଧରି, ବ୍ଲେଡ ଧରି ଚୁଟି କାଟିବା ଘଟଣାକୁ ନେଇକି ତୀବ୍ର ପ୍ରତିକ୍ରିୟା ଦେଖାଯାଇଥିଲା।
ଆଚ୍ଛା,
ଅଭିଭାବକମାନେ ସ୍କୁଲ ଘେରାଉ କରିଥିଲେ ଏବଂ ଘଟଣାକୁ ନେଇ ମଧ୍ୟ ଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଡିଓ ମଧ୍ୟ ଏହାର ତଦନ୍ତ କରିବା ପାଇଁ ବିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ହୁଁ,
କିନ୍ତୁ ଏ ଘଟଣା ଏବେ ରାଜନୈତିକ ମୋଡ଼ ନେଇଛି, କାରଣ ଯୋଉ ଘଟଣା ଶିକ୍ଷକଙ୍କ ଉପରେ ଯାଉଛି ଏବଂ ସ୍କୁଲ କମିଟି ତାଙ୍କ ଉପରେ ଆକ୍ସନ ନେବା ପାଇଁ ସ୍ଥିର କରିଥିଲା, ସେଇ ସମୟରେ ଡିଓ ଅଚାନକ ଗତକାଲି ସ୍କୁଲ ଗସ୍ତ କରି ଏବଂ ସେଠି ଯୋଉ ଭିଡିଓ ଭାଇରାଲ ହେଇଛି କି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କାହିଁକି ଗାଁକୁ ପୁରେଇଥିଲ, ତାଙ୍କୁ ଏବେ ମନା କର ଏବଂ କାହିଁକି ଶିକ୍ଷକ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବ ବା କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯିବ, ସେଥିପାଇଁ ଆପଣମାନେ ଗୋଟେ ବ୍ୟବସ୍ଥା କରନ୍ତୁ ଯେମିତି ଶିକ୍ଷୟିତ୍ରୀ ବଞ୍ଚିପାରିବେ। ସେ ନେଇ କହିବା ପରେ ସମ୍ପୃକ୍ତ ଶିକ୍ଷୟିତ୍ରୀ ମଧ୍ୟ ଗାଁରେ ଏକ ବୈଠକ କରିଥିଲେ ତା ଘଣ୍ଟା ପରେ ଏବଂ ତାର ଘଣ୍ଟାଏ ପରେ ଶିକ୍ଷୟିତ୍ରୀ ସମ୍ପୃକ୍ତ ସ୍କୁଲର ପ୍ରାୟ 50 ପିଲାଙ୍କୁ ନେଇକିରି ଚନ୍ଦନପୁର ଥାନା ଆଗରେ ଧାରଣା ଦେଇଥିଲେ ଏବଂ ସେଠି ତାଙ୍କର ଦାବି ଥିଲା କି ଯିଏ ଗଣମାଧ୍ୟମକୁ ଖବର ଦେଇଥିଲା ସିଏ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଗଣମାଧ୍ୟମ ସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ଆଚ୍ଛା ଆଚ୍ଛା,
ଏହାକୁ ସେ ଥାନା ଅଧିକାରୀଙ୍କୁ ଛାତ୍ରଛାତ୍ରୀମାନେ ଦେଇଥିଲେ।
ହୁଁ
ତେଣୁ ଏଠି ସ୍ପଷ୍ଟ ରାଜନୀତି ବାରି ହେଇ ପଡୁଛି, କାରଣ ଯଦି ସ୍କୁଲକୁ ଡିଓ ଯାଇଥିଲେ ତେବେ ସେଠି ସେମାନେ ଆବେଦନ କରିପାରିଥାନ୍ତେ ବା ଅଭିଯୋଗ କରିପାରିଥାନ୍ତେ, କିନ୍ତୁ ଥାନା ପାଖକୁ ଆସିବା, ଥାନାରେ ଅଭିଯୋଗ କରିବା, ରାଜରାସ୍ତାରେ ପିଲାମାନଙ୍କୁ ବସେଇବା, ଏହା ହଉଛି ମାନବାଧିକାର କ୍ଷୁଣ୍ଣ ହେଉଛି ଏବଂ ଶିଶୁ ସୁରକ୍ଷା ଆଇନ ମଧ୍ୟ ଏହା ହଉଛି।
ହୁଁ, ଉଦ୍ଦେଶ୍ୟ କଣ ଥିଲା ଅକ୍ଷୟ?
ଦେଖନ୍ତୁ, ବିଶେଷ ଭାବରେ ସେମାନଙ୍କର ଦାବି ଥିଲା କି ଯୋଉ ଶିକ୍ଷକ, ଯୋଉ ଗାଁର ଲୋକମାନେ, ଅଭିଭାବକ ମାନେ ଅସନ୍ତୁଷ୍ଟ ହୋଇ କାହିଁକି ଗଣମାଧ୍ୟମକୁ ଡାକିଲେ, ୟା ସ୍କୁଲ କମିଟିରେ ପଡିପାରିଥାନ୍ତା, କିନ୍ତୁ ମ୍ୟାଡମ ଜଣଙ୍କ ଯାହା କାମ କଲେ, ଯଦି ସେ ସ୍କୁଲ କମିଟିରେ ପକେଇଥାନ୍ତେ ବା ସ୍କୁଲ କମିଟିର ପରାମର୍ଶ ନେଇ ଯାହା କରିଥାନ୍ତେ ତାହେଲେ ଗୋଟେ କଥା, କିନ୍ତୁ କାହିଁକି ନିଜ ହାତରେ ସେ ପଦକ୍ଷେପ ନେଲେ ତାହା ଏବେ ସବୁଠୁ ବଡ ପ୍ରଶ୍ନ ଅଛି ଏବଂ ଏହାକୁ ନେଇକି ମଧ୍ୟ ରାଜନୈତିକ ବାତାବରଣ ସରଗରମ ହେଲାଣି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ଦେଖାଯାଉ ଏହାପରେ କଣ ପଦକ୍ଷେପ ନିଆଯିବ। କାରଣ ଅନ୍ୟପଟେ ଦେଖିବାକୁ ଗଲେ ମ୍ୟାଡମଙ୍କର ଏହି କାର୍ଯ୍ୟକୁ ନେଇ ମଧ୍ୟ ସେ ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ସମର୍ଥନ ମିଳୁଛି, କିନ୍ତୁ ତାଙ୍କୁ ସମର୍ଥନ କରିବାକୁ ଯାଇ ପିଲାମାନଙ୍କୁ ରାଜରାସ୍ତାରେ ବସେଇବା ବା ଥାନା ସମ୍ମୁଖରେ ବସେଇବା, ଏହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଲାଣି।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ପୁରା ପ୍ରତିକ୍ରିୟା ପାଇଁ ଯେ ସ୍କୁଲ କମିଟିକୁ ଏ ସମ୍ପର୍କରେ ଜଣାଇବାର ଥିଲା ଯେ କାହିଁକି ଏଭଳି ଘଟଣା ମ୍ୟାଡାମ କଲେ ଏବଂ ତା ପରବର୍ତ୍ତୀ ସମୟରେ ଥାନାକୁ ମଧ୍ୟ ଯାଇଥିଲେ ଏବଂ ଥାନା ମଧ୍ୟ ପିଲାମାନଙ୍କୁ ନେଇ ଘେରାଉ କରିଥିଲେ ଯେ ଏ ଘଟଣା ପାଇଁ ତାଙ୍କୁ କାହିଁକି ଦାୟୀ କରାଗଲା ବା ଏଭଳି କାଣ୍ଡ କରାଗଲା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ପୁରା ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଆମ ପ୍ରତିନିଧିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ପୁରା ଘଟଣାରେ କଣ ହେଇଛି ଏବଂ ଏଠି ଆପଣଙ୍କ ପାଇଁ ଗୋଟେ ଅପିଲ ରହୁଛି ଆମର ଯେ ସ୍କୁଲ ଦଣ୍ଡମୁକ୍ତ ଅଞ୍ଚଳ କେତେ ଗ୍ରହଣୀୟ ବା ସ୍କୁଲରେ ଦଣ୍ଡମୁକ୍ତ ଅଞ୍ଚଳ କେତେ ଗ୍ରହଣୀୟ, ଆପଣମାନେ ମଧ୍ୟ ଆପଣଙ୍କ ମତାମତ ରଖିପାରିବେ। ଯଦି ଆପଣ ଏ ସମ୍ପର୍କରେ ହଁ କହୁଛନ୍ତି SD space Y ଦେଇ ଆପଣଙ୍କ ମତ ରଖିପାରିବେ ଏବଂ ଯଦି ଆପଣ ନା କହୁଛନ୍ତି ଏଠି SD space N ଦେଇ ମତ ରଖିପାରିବେ। ଆମ ନମ୍ବର ହେଉଛି ହ୍ୱାଟ୍ସଆପ୍ ନମ୍ବର 7077730192 ଏବଂ କିଛି ସମୟ ପରେ ଆମେ ମଧ୍ୟ ଫୋନ ଲାଇନ ଖୋଲିବୁ, ଆପଣମାନେ ମଧ୍ୟ ଏ ସମ୍ପର୍କରେ ମତ ରଖିପାରିବେ। ଏ ସମ୍ପର୍କରେ ଆଲୋଚନାକୁ ଆସିବା। ଆଲୋଚନା ପାଇଁ ଆମ ସହିତ Prafulla Rath, doctor Meena Guru, doctor madam Anuradha Mohanty ସମସ୍ତେ ଅଛନ୍ତି। ମ୍ୟାଡାମ ଅନୁରାଧା ମହାନ୍ତି, ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଏ ପ୍ରଥମ କେସ୍ ଷ୍ଟଡିକୁ ଆପଣ କିଭଳି ଦେଖୁଛନ୍ତି ଯେ ମ୍ୟାଡାମ ଜଣକ ଚୁଟି କାଟିଲେ, ପିଲାମାନଙ୍କୁ କହିଥିଲେ ଚୁଟି କାଟିବା ପାଇଁ, ସେମାନେ କାଟିଲେନି ବୋଲି ବା ମ୍ୟାଡାମକୁ କହିଥିଲେ ଯେ ଆମେ ରବିବାର କାଟିଦେବୁ, କିନ୍ତୁ ତା ପୂର୍ବରୁ ମ୍ୟାଡାମ 10 ଜଣଙ୍କୁ ଚୁଟି କାଟିଦେଲେ?
ଦେଖନ୍ତୁ, ପ୍ରଥମେ ତ ଏମିତି ଗୋଟେ ଘଟଣା ଆମେ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛୁ ଏବଂ ତା ଆମେ ଜଣେ ଶିକ୍ଷୟିତ୍ରୀ ଭାବରେ ସରକାରଙ୍କର ଏଇଟା ଅଲରେଡି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଆମେ ସେ ନିୟମକୁ ପ୍ରଥମେ ଉଲ୍ଲଂଘନ କରୁଛେ ଜଣେ ଡ୍ୟୁଟି ବିୟରର ଭାବରେ।
ଆଚ୍ଛା।
ଏଇଟା ଜଣେ ଶିକ୍ଷୟିତ୍ରୀ ନିଜେ ନିଜକୁ ଏଥିରେ ଆଗ ଦୋଷୀ ମାନିବା ଉଚିତ, କାହିଁକି ଯଦି ଆମେ ପିଲାଙ୍କୁ ଶୃଙ୍ଖଳା ମାନେ ଶୃଙ୍ଖଳା ମାନେ ନୁହେଁ ଆମେ ହାତରେ ଚୁଟି କାଟିଦବା, କାହାକୁ ବାଡ଼ି ଧରିକି ବାଡ଼ିବା, କାହାକୁ ସ୍କୁଲରେ ଠିଆ କରିବା, ଯେମିତି ମଳ ସଫା କରିବା, ଏସବୁ ନିଜ ସ୍କୁଟି ଯୋଉଗୁଡ଼ା ଦେଖେଇଲେ ଆଠୁ ଆହୁରି ହିନିୟସ୍ କାମ ବି ସ୍କୁଲ ଭିତରେ ହଉଛି। ତ ଏଇଟାର ମାନେ ଶୃଙ୍ଖଳା ନୁହେଁ।
କିନ୍ତୁ ମ୍ୟାଡାମ କହୁଛନ୍ତି ଜୋର ଜବରଦସ୍ତ ମୁଁ କାଟିନି।
ଆମେ ଜୋର ଜବରଦସ୍ତ ଶୁଣନ୍ତୁ, 10 ଜଣ ପିଲାଙ୍କୁ ଗୋଟେ ହ୍ୟୁମିଲେସନ, ଆପଣ ପିଲାଙ୍କୁ ଏଇଟା କେତେ ହ୍ୟୁମିଲେସନ ହୁଅନ୍ତି ଏଇଟା ଆମେ କେହି ବୁଝିପାରିବାନି।
ଆଚ୍ଛା।
ଆମେ ବହୁତ ଗୋଟେ ବହୁତ କଥାରେ ଆମେ ସପୋର୍ଟ କରିପାରିବାକୁ, ଟିଚର ଚୁଟି କାଟିଦେଲେ ଭଲ ହେଲା, କିନ୍ତୁ ପିଲାକୁ ଯୋଉ ଅପମାନ ହୁଏ ବହୁତ ଜଣଙ୍କ ଆଗରେ ଯେତେବେଳେ ଏଇଟା କରାହୁଏ, ଏଇଟା ତାକୁ ଆଘାତ ହୁଏ। ଆପଣ ଯଦି ଗୋଟେ ବଡ ଲୋକ ହିସାବରେ ଆପଣ 10 ଜଣଙ୍କୁ ଏଇଠି କେହି ଚୁଟି କାଟୁନାହାନ୍ତି, ଆପଣ ଜେଲ ଆପଣଙ୍କୁ 10 ଜଣଙ୍କୁ କାଟିଦେଲେ ଆପଣ କଣ କରିବେ?
ଏକ୍ଜାକ୍ଟଲି।
ତ ସେଇଟା ଛୋଟ ପିଲାଙ୍କ ପାଇଁ ଆମେ କେବେ ତାଙ୍କୁ ବ୍ୟକ୍ତି ଭାବରେ ଦେଖୁନି, ମୋଟେ ନାହିଁ ତାଙ୍କର।
ତ ମ୍ୟାଡାମଙ୍କର କୌଣସି ଅଧିକାର ନାହିଁ ଚୁଟି କାଟିବାର ତାଙ୍କର।
ସେ ଏଇଟା ଯେମିତି ଅଛି ସ୍କୁଲରେ ବିଭିନ୍ନ ମାନେ ଟିଚର ପ୍ୟାରେଣ୍ଟସ ଆସୋସିଏସନ ଅଛି, ଆପଣ ପ୍ୟାରେଣ୍ଟସକୁ ଡାକି ପାରିବେ, କଥାବାର୍ତ୍ତା କରିବେ। ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି,
କିନ୍ତୁ ମ୍ୟାଡାମ କହୁଛନ୍ତି ଯେ ପ୍ୟାରେଣ୍ଟସକୁ ମୁଁ ବହୁତ ଥର ଜଣେଇଛି, ସେମାନେ ଆସିନାହାନ୍ତି।
ଆପଣ ସ୍କୁଲ ମ୍ୟାନେଜମେଣ୍ଟ ସେମିତି ଆମେ ଶୁଣନ୍ତୁ, ଆମେ ସେମିତି ଆଉଟରାଇଟଲି କହିଦେବା ମାନେ ପ୍ୟାରେଣ୍ଟ ମାନେ ସେଇ ପାଖାପାଖି ଗାଁର ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ କଥାଟା ଡିସ୍କସନ ହବ, ପକେଇବା, ପିଲାଙ୍କୁ ବୁଝେଇବା। ଯଦି ଆମେ ଟିଚର ହେଇକି ପିଲାଙ୍କୁ ବୁଝେଇ ପାରୁନେ, ଏତେ ଛୋଟ ପିଲା ଆମେ ତାଙ୍କୁ ବୁଝେଇ ପାରୁନେ, ପିଲାଙ୍କୁ ଶାସନ କରିକି ବୁଝା ଯାଇ ପାରିବନି, ପିଲାଙ୍କୁ ସ୍ନେହ ଦ୍ୱାରା ବୁଝା ଯାଇ ପାରିବ।
ଆଚ୍ଛା।
ବହୁତ ବଡ ବଡ କଥା ପିଲା କରିବେ ନାହିଁ, ପିଲା ସେଥିରୁ ନିବୃତ୍ତ ହେବେ, କିନ୍ତୁ ପିଲାଙ୍କୁ ଯୋଉଟା ଆମେ ଜବରଦସ୍ତ କରିବା ସେଇଟାକୁ ପିଲା ବେଶୀ କରନ୍ତି। ଆମେ ଘର ବି ଦେଖିବା, ଯୋଉଟା ତାଙ୍କୁ ଆମେ ମନା କରିବା ସେଇଟା ପିଲାର ସେଇ ସମୟର ତାର ଯୋଉ ସ୍ଥିତି ଥାଏ ସେଇଟା ସେମାନେ ସେମିତି କରନ୍ତି।
କିନ୍ତୁ ଏମାନେ ନବମ ଦଶମ ଶ୍ରେଣୀର ପିଲା।
ସେମାନେ କଣ ନବମ ଦଶମରେ କଣ ବହୁତ ବଡ ପିଲା ହେଇଯାଇଥାନ୍ତେ?
ଆଚ୍ଛା।
ଆମଠୁ କେତେ ବଡର ଲୋକ କଣ କରୁଛନ୍ତି ଆପଣ ଦେଖୁଛନ୍ତି, ବୟସ ପାର ହେଇକି
ତ ଆପଣଙ୍କ ମତରେ ଯେ ଶିକ୍ଷୟିତ୍ରୀ ଯାହା କରିଛନ୍ତି ଠିକ କରିନାହାନ୍ତି, ଏ କଥା ଅନ୍ୟ ବାଟରେ କରାଯାଇ ପାରିଥାନ୍ତା।
ମୋଟେ ଠିକ କରିନାହାନ୍ତି। ଏବଂ ଆଉ ଥରେ ପୁଣି ସେ ରିପିଟ କଲେ, ମାନେ ଥାନାକୁ ନେଇକି ପିଲାମାନଙ୍କୁ ୟୁଜ କଲେ, ତାମାନେ ତାଙ୍କର ମାଇଣ୍ଡସେଟ ଜଣା ପଡୁଛି ସେ ପିଲାମାନଙ୍କ ପ୍ରତି ତାଙ୍କର ଯୋଉ ସମ୍ମାନ, ବ୍ୟକ୍ତି ଭାବରେ ପିଲାଙ୍କୁ ମଧ୍ୟ ସମ୍ମାନ ଜଣାଇବା ଦରକାର, ଏଇଟା ନୁହେଁ ଖାଲି ବଡ ମାନେ ସମ୍ମାନ ପାଇବେ।
ଥାନା ଘେରାଉ କଲେ।
ତ ପିଲାଙ୍କ ପ୍ରତି ମଧ୍ୟ ତାଙ୍କର ସମ୍ମାନ ନାହିଁ। ପିଲାଙ୍କୁ ନେଇକି ରାଜରାସ୍ତାରେ ବସିବା ପାଇଁ ସିଏ କିଏ?
ଓକେ ଓକେ, ଶ୍ରୀଯୁକ୍ତ ରଥ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି।
ପିଲାଙ୍କୁ ୟୁଜ କରିବା ପାଇଁ ସିଏ କିଏ?
ମ୍ୟାଡାମ କହିଲେ ଯେ ପିଲାମାନେ ଚୁଟିରେ ଜେଲ୍ ମାରିକି ସିଧା କରିକି ଆସୁଛନ୍ତି ଏବଂ ଯେତେବେଳେ ପ୍ରଶ୍ନ ପଚରାଯାଉଛି ଚୁଟିରେ ହାତ ମାରିକି ଏମିତି ସେମାନଙ୍କ ଆଗରେ ଷ୍ଟାଇଲ ମାରୁଛନ୍ତି, ତ ଏ କଥା ପାଇଁ ମ୍ୟାଡାମ ଚୁଟି କାଟିଦେଲେ। ଆପଣ ଏ ଘଟଣାକୁ କିଭଳି ଦେଖୁଛନ୍ତି?
ମୁଁ ହେଉଛି ସେଇ ଗାଁ ପାଖର ଲୋକ।
ଆଚ୍ଛା।
ମୁଁ କାଲି ଜାଣିଲା ପରେ ମୁଁ ସେ ଅଞ୍ଚଳର ସମ୍ବାଦ ନେଇଥିଲି। ମୋ ଗାଁଠାରୁ 3 କିଲୋମିଟର ଦୂର ହେଉଛି କପୋତେଶ୍ୱର ହାଇସ୍କୁଲ, ଭାର୍ଗବୀ ନଦୀ କୂଳରେ।
ଆଚ୍ଛା ଆଜ୍ଞା।
ଏବଂ ମୁଁ ଯାହା କହିବି ତା ଅବସ୍ଥାକୁ ନେଇକରି କହିବି।
ସିଓର,
ଆପଣ ଯେଉଁ ତିନୋଟି ଆଗ ଜିନିଷ ଦେଖିଲେ ସେ ଏହା ସାଙ୍ଗେ ସମାନ ନୁହେଁ, ସେ ଟିକେ ପୃଥକ ଧରଣର।
ନିହାତି ଭାବରେ।
ଏ ଘଟଣାଟା ହେଉଛି ଯେ ଅନୁରାଧା ମ୍ୟାଡ଼ାମ ଯାହାକୁ ସମର୍ଥନ କରୁଛନ୍ତି ସେ ଗୋଟାଏ ବଳିଷ୍ଠ ଆଧାର ଉପରେ କରୁଛନ୍ତି, କିନ୍ତୁ ସେ ଆଧାରର ମୂଳ ତା ତଳରେ ଯେଉଁ ଫମ୍ପା ହେଇଯାଇଛି ସେଟା ସେ ଅନୁଭବ କରିନାହାନ୍ତି।
କୋଉ ଫମ୍ପାର କଥା କହୁଛନ୍ତି?
କହୁଛି ସେ ଫମ୍ପାର କଥା।
ଓକେ।
ଆଜି ମୁଁ ଯାଇଥିଲି ଗୋଟେ ସେଲୁନକୁ ବାଳ କାଟିବା ପାଇଁ, ସେଠି 4ଟି ପିଲା ଆସିଥିଲେ। ତାଙ୍କର କାଲି ସ୍କୁଲ ଖୋଲିବ, ତେଣୁ ତାଙ୍କୁ କାଲି ଦେଖାଯିବ, କ୍ଲିନଲିନେସ୍ ଉପରେ ଦିଆଯାଉଛି ତାଙ୍କୁ ପୁରସ୍କାର, ତେଣୁ ସେମାନେ ବାଳ କାଟିକି ଗଲେ। କପୋତେଶ୍ୱରପୁର ଗାଁରେ ତାଙ୍କର ସେଠି ସେଲୁନ ନାହିଁ, ସେଠି ଗାଁର ବାରିକ ଆସିଲେ କାଟିଦବ, ଗୋଟେ ଅସୁବିଧା ଅଛି।
ଆଚ୍ଛା।
କିନ୍ତୁ ଏବଂ ଏ ପିଲାମାନେ ମଧ୍ୟ ସେତେ ବାଧ୍ୟ ନୁହନ୍ତି ବା ତାଙ୍କ ବାପା ମା ସେତେ ସଚେତନ ନୁହନ୍ତି ଯେ ଏମାନେ ସ୍କୁଲକୁ ଗଲାବେଳେ ଆମେ ଯେମିତି ଆମ ପିଲାମାନଙ୍କୁ ପ୍ରତିଦିନ, ଏ ପିଲାମାନେ କ'ଣ କରୁଛନ୍ତି? ଅନୁରାଧା ମ୍ୟାଡ଼ାମ ଭାବୁଛନ୍ତି ସେ ଯେମିତି ଶୃଙ୍ଖଳିତ ଛାତ୍ରୀ ଥିଲେ ପିଲାଦିନେ, ଆଜିର ପିଲା ସେଇଭଳିଆ ଅଛନ୍ତି।
ମୁଁ ଶୃଙ୍ଖଳିତ ଜମା ନଥିଲି,
ଆଚ୍ଛା।
ଆଜିର ପିଲା ମୋଟେ ସେମିତି ନାହାନ୍ତି।
ମୁଁ ବହୁତ ଦୁଷ୍ଟ ଥିଲି।
ଇଏ ଏଠୁ ଅଧା କାଟି ଦେଇଥିବେ, ଉପରୁ କେମିତି ରହି ସିନେମା ଷ୍ଟାଇଲରେ ଯୋଉ ହାତ ମାରୁଛନ୍ତି।
କିନ୍ତୁ ପ୍ରଶ୍ନ ପଚାରିଲେ ହାତ ମାରିକି ଏମିତି ଆନ୍ସର ଦଉଛନ୍ତି ପିଲାମାନେ।
ହଁ, ୟାଙ୍କ ରଙ୍ଗ ଢଙ୍ଗ କାହିଁ କହୁଛନ୍ତି ଏମାନେ ଏଗୁଡ଼ାକ? ଏଇ ଯୋଉ ଦଣ୍ଡମୁକ୍ତ କରିଦେବା ଫଳରେ ଏ ପ୍ରକାର ଯୋଉ ପ୍ରଶ୍ନ ଦିଆଯାଇଛି, ଯୋଉ ପାଠପଢା ହଉଛି, ଏ ଯୋଉ ପାଠପଢା ଆମ ପାଠପଢା ନୁହେଁ, ଆମ ଦେଶର ନୁହେଁ, ଜାତିର ନୁହେଁ, ସଂସ୍କୃତିର ନୁହେଁ।
ଆଚ୍ଛା।
ଆକୁ ଆପଣ ଦଣ୍ଡମୁକ୍ତ କରିଛନ୍ତି, ଦଣ୍ଡମୁକ୍ତ ଦେଶ ତ କରିଦଉନାହାନ୍ତି। ଏଗୁଡ଼ା ସବୁ ଏତେ ଆତ୍ମବିରୋଧ ଭିତରେ ଦେଶ ଗତି କରୁଛି ଯେ ଆଜି ଏ ସମ୍ବିଧାନକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
ତ ତାହେଲେ ଆପଣ ଏ ଶିକ୍ଷୟିତ୍ରୀଙ୍କୁ ସପୋର୍ଟ କରୁଛନ୍ତି ଯାହା କରିଛନ୍ତି?
ନିଶ୍ଚୟ ମୁଁ ଶିକ୍ଷାର୍ଥୀଙ୍କୁ ସପୋର୍ଟ କରୁଛି ସ୍କୁଲର ଶୃଙ୍ଖଳା ପାଇଁ, ମାନେ ଶୃଙ୍ଖଳାଟା ଭଙ୍ଗ ହେଇକି ରହିବ, କୋଉଦିନ ଗାଁ କମିଟି ବସିବ।
ଓକେ ମ୍ୟାଡାମ, ଡକ୍ଟର ମୀନା ଗୁରୁ କଣ କହିବେ ଏ ସମ୍ପର୍କରେ ଯେ ଯୋଉ ପୁରା ଘଟଣା ଦେଖୁଛନ୍ତି ଆପଣ ଏବଂ ତିନିଟି କେସ୍ ଷ୍ଟଡି ମଧ୍ୟ ଦେଖେଇଲି ଆପଣଙ୍କ ଆଗରେ?
ମୁଁ ମୂଳରୁ ଟିକେ କହିଦେବାକୁ ଚାହେଁ ଯେ ଡକ୍ଟର ରଥ ଆଉ ମଧୁମିତା ମ୍ୟାଡାମ ଯାହା ସବୁ କହିଲେ, ସେମାନେ ସିଷ୍ଟମର ବାହାର ଲୋକ ହିସାବରେ କହିଲେ।
ଆଜ୍ଞା। ଆଚ୍ଛା,
ମୁଁ କିନ୍ତୁ ସିଷ୍ଟମ ଭିତରର ଲୋକ, ତେଣୁ ମୋର ଦୃଷ୍ଟିଭଙ୍ଗୀ ନିଶ୍ଚିତ ଭାବରେ ଟିକେ ଭିନ୍ନ ରହିବ ବୋଲି ମୁଁ ଭାବୁଛି।
କୁହନ୍ତୁ।
ଆଉ ଏଇ ଯୋଉ ଘଟଣା ଗୁଡ଼ିକ ରହୁଛି, ସବୁ ଗୁଡ଼ିକର ଦୁଇଟି ଦିଗ ରହୁଛି। ଗୋଟେ ହେଉଛି ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ଗୋଟେ ଆବେଗିକ ଇନଭଲଭମେଣ୍ଟ ପିଲାଙ୍କ ସହିତ, ଯେ ପିଲା ଭଲ ମଣିଷ ହୁଅନ୍ତୁ, ସ୍କୁଲରେ ଅନୁଶାସନ ଆସୁ, ଶୃଙ୍ଖଳା ଆସୁ, ସେଇଥିପାଇଁ ମୁଁ କିଛି କରିବି।
ଯୋଉ ପୁରୁଣା କଥା ଥିଲା ଆଗରୁ।
ଏଇଟା ହଁ, ଯୋଉଟା ହଁ ଗୋଟେ ଦିଗ ଏଇଟା।
ଓକେ,
ଆଉ ଗୋଟେ ଆର ଦିଗଟା ହଉଛି ଯୋଉଟା ମଧୁମିତା ମ୍ୟାଡାମଙ୍କ ଦିଗ, ଯେ ମାନସିକ ଅନୁରାଧା
ଅନୁରାଧା ମ୍ୟାଡାମ।
ଅନୁରାଧା ମ୍ୟାଡାମ।
ମ୍ୟାଡାମଙ୍କ ଯୋଉଟା ମାନସିକ ନିର୍ଯାତନା ବା ହାରାସମେଣ୍ଟ, ମେଣ୍ଟାଲ ହାରାସମେଣ୍ଟ, ପିଲାଙ୍କର ଅପମାନିତ, ହ୍ୟୁମିଲିଏସନ, ଏଇସବୁ ଜିନିଷ ରହିଛି। ଗୋଟେ କଥା ହଉଛି, ମୁଁ ଯାହା ଅନୁଭବ କରୁଛି, ଉଭୟଟା କିଛି ପରିମାଣରେ ଉଭୟ ଯାକ ସତ, କିନ୍ତୁ ନବମ ଦଶମ ପିଲାମାନେ ଆଡୋଲେସେଣ୍ଟ ଏଜ୍ର, ଟିକେ ତାଙ୍କର ମାଇଣ୍ଡ ଟିକେ ରିଭଲ୍ୟୁସନାରୀ ମାଇଣ୍ଡ ଥାଏ, ସେମାନେ ସହଜେ କୋଉ କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏଇଟା ନିଧାର୍ଯ୍ୟ ଭାବେ ସତ।
ଏଇଠି କଣ ଦେଖୁଛନ୍ତି ଆପଣ? ସେ ମାନି ନାହାନ୍ତି, ବାରମ୍ବାର ମ୍ୟାଡାମ କହିଛନ୍ତି ତମ ବାପାଙ୍କୁ ଡାକିବ କହିବ।
ସେମାନେ ମାନି ନଥିବେ, ସେମାନେ ମାନି ନଥିବେ ବୋଲି ମୁଁ ଭାବୁଛି, ମାନି ନଥିବେ ବୋଲି ଭାବୁଛି,
ସାର୍ କହୁଛନ୍ତି ତାଙ୍କ ପାଖରେ ସ୍କୁଲ ମାନେ ନାହାନ୍ତି, ସେଲୁନ ନାହିଁ ପାଖାପାଖି ଜାଗାରେ, ସେଥିପାଇଁ ବାରିକ ଆସିଲେ ସେମାନେ କାଟିବେ, କିନ୍ତୁ ସେମାନେ ଜେଲ ମାରିକି ଆସିପାରିବେ।
ସେ ମାନି ନଥିବେ ବୋଲି ମୁଁ ଭାବୁଛି। କିନ୍ତୁ ଗୋଟେ କଥା ହଉଛି, ଯଦି ଶିକ୍ଷୟିତ୍ରୀଙ୍କୁ ତମେ ଦାୟିତ୍ୱ ଯୋଉ ପିଲାଙ୍କୁ ମଣିଷ କରିବ, ପାଠ ପଢିବ, ଅଷ୍ଟମ ଶ୍ରେଣୀ ପିଲା ବର୍ଣ୍ଣମାଳା ପଢି ନ ପାରିଲେ ଯଦି ତମେ ତାଙ୍କୁ ତାଗିଦ କରୁଛ, ତମେ ତାଙ୍କୁ ଅଧିକାର କାହିଁ କିଛି ଦଉନ?
ଆଚ୍ଛା।
ଦଣ୍ଡମୁକ୍ତ ଅଞ୍ଚଳ କରିଦେଲେ, ପାସ୍ ଫେଲ୍ ଉଠେଇଦେଲେ, ଦଣ୍ଡମୁକ୍ତ ଅଞ୍ଚଳ କରିଦେଲେ, କୋଉଥିରେ ଶିକ୍ଷୟିତ୍ରୀ କାମ କରିବ ପିଲାମାନଙ୍କୁ ନେଇକି? ଘରେ ଗୋଟେ ଦିଟା ପିଲାଙ୍କୁ ଭଲ ପାଇକି ସଜାଡ଼ିବା ଭିନ୍ନ, ଆଉ ଶହ ଶହ ପିଲାଙ୍କୁ ଭଲ ପାଇକି ସଜାଡ଼ିବା ଭିନ୍ନ।
ଆଚ୍ଛା।
କଥା ହଉଛି, ପରିସ୍ଥିତି ବିଭିନ୍ନ ପ୍ରକାରର ହୁଏ ବିଦ୍ୟାଳୟରେ, ଯୋଉଟା ଯିଏ ନିଜେ ସେଇ ପରିସରରେ କାମ ନ କରିଛି ସେ କେବେ ବୁଝିପାରିବ ନାହିଁ। ଆଉ ସେଇଥିପାଇଁ ସରକାରୀ ଚାକିରିଆ ମାନେ ଗୋଡରେ ଗୋଟେ ବେଡି ପିନ୍ଧିଥାନ୍ତି, ଚାକର ତ ସେମାନେ କ୍ରୀତଦାସ। ତେଣୁ ମୁଁ ଯାହା ଭାବୁଛି, ଏଇ ମ୍ୟାଡମ ଜଣକ ଟିକେ ସେ ମାନେ ଯୋଉ ବେଡିଟା ପଡିଥିଲା ଟିକେ ହୁଗୁଳେଇ ଦେଇକିରି ବୋଧେ ଏଇ ଷ୍ଟେପଟା କରି ବସିଲେ, ହଠାତ୍ ଭାବି ପାରିଲେନି।
ତ ଆପଣ, ମୁଁ ଏଇ କଥା ବୁଝିବି କି ଯେ ଆପଣ ଦୁଇଟା କଥାକୁ ଦେଖୁଛନ୍ତି, ଗୋଟେ ମ୍ୟାଡାମଙ୍କର ଆବେଗ ଯେ ପିଲାମାନେ ଶୃଙ୍ଖଳିତ ହୁଅନ୍ତୁ ବା ପିଲାମାନଙ୍କ ଜୀବନ ଉନ୍ନତି କରନ୍ତୁ, ଆଉ ଗୋଟେ କଥା ହଉଛି ଏପଟେ ଦଣ୍ଡର କଥା ଯୋଉ ରହୁଛି, ସେ ଦଣ୍ଡଟି ଠିକ ନଥିଲା ବା ଯେତେ ମାତ୍ରା ଥିଲା ତାର ମାତ୍ରା ଅଧିକ ଟିକେ ଥିଲା।
ହଁ ହଁ ହଁ, କିନ୍ତୁ ଦିଟା ଦିଗ ରହିଛି କଥା।
ଓକେ ମ୍ୟାଡାମ, ମ୍ୟାଡାମ ଅନୁରାଧା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଆପଣ ଯୋଉ କଥା କହୁଥିଲେ ଯେ ଦଣ୍ଡ ଦେବା ଯିବା ଉଚିତ ନୁହେଁ, ସ୍ନେହରେ ବୁଝେଇ ଯାଇପାରିବ, ତ କିଛି ଲୋକଙ୍କର ପ୍ରତିକ୍ରିୟା ଯାହା ଆସିଲା ଯେ କହୁଛନ୍ତି ଯେ ଦଣ୍ଡ ହଟିଯିବା ପରେ ଯେ ଯୋଉ ନୈତିକ ଶିକ୍ଷା ଏବଂ କ୍ୱାଲିଟି ଅଫ ଏଜୁକେସନ ହ୍ୟାମ୍ପର ହେଇଛି, ଆମେ ଲିଟରାସି ରେଟ୍ ବଢେଇଛନ୍ତି, ଡ୍ରପ୍ ଆଉଟ୍ କମେଇ ପାରୁଛନ୍ତି, କିନ୍ତୁ ଏଇ କ୍ଷେତ୍ରରେ ଆମେ କିଛି କରିପାରୁନେ।
ଶୁଣନ୍ତୁ, ଆପଣ ଯଦି ସେଇଟା ମୋଟେ ବି ନୁହେଁ, ଆମ ସମୟରେ ଆମେ ଯେତେବେଳେ ବିଦ୍ୟାଳୟରେ ପାଠ ପଢୁଥିଲେ ସେତେବେଳେ ସରକାରୀ ସ୍କୁଲ ହିଁ ମାନେ କେବଳ ସ୍କୁଲ ଥିଲା। ସେଇଠି ସରକାରଙ୍କର ସବୁ ଫୋକସ୍ ଥିଲା, ସେଇଠି ଭଲ ଟିଚର ଥିଲେ, ସେଇଠି ଫୁଲ ଷ୍ଟ୍ରେନ୍ଥରେ ଟିଚର ଥିଲେ, ସବଜେକ୍ଟ ୱାଇଜ ଟିଚର ଥିଲେ, ସ୍କୁଲ ଉପରେ ସରକାରଙ୍କର ସମ୍ପୂର୍ଣ୍ଣ ଫୋକସ୍ ଥିଲା। ଏମିତି ପ୍ରାଇଭେଟାଇଜେସନକୁ ବଢେଇକିରି ସରକାରୀ ସ୍କୁଲକୁ ଅବହେଳା କରାହଉନଥିଲା।
କିନ୍ତୁ ଲୋକ ସଂଖ୍ୟା କମ ଥିଲା।
ଶୁଣନ୍ତୁ, ନାଇଁ, ଲୋକ ସଂଖ୍ୟା କମ ନଥିଲା ନୁହେଁ। ଶୁଣନ୍ତୁ, ଏବେ ସ୍କୁଲରେ କେମିତି ଭଳିଆ ଶିକ୍ଷକ ଅଛନ୍ତି ସେଇଟା ବି ଆମେ ଦେଖିବା ଦରକାର।
ଆଚ୍ଛା।
ସେମାନେ ଆଗ ନିଜେ ପାଠ ପଢେଇ ପାରିବେ କି? ସେମାନେ ଆଗ ନିଜେ ପାଠ ପଢିଛନ୍ତି କି? ଯୋଉ ଅଣ ଗଣ ପାରା ଆମେ ଏତେ ପ୍ରକାରର ଟ୍ରେଣ୍ଡ ଆଣିଲେ, କେତେ ଜଣ ଟ୍ରେଣ୍ଡ ଟିଚର ଅଛନ୍ତି? ପାଠ ପଢେଇବାର ମନୋବୃତ୍ତି କେତେ ଟିଚରଙ୍କର ଅଛି? ଟିଚରଙ୍କର ମୋରାଲିଟି କଣ ଅଛି? ଟିଚର ତ ମଦ ପିଇକି ସ୍କୁଲକୁ ଆସୁଛନ୍ତି, ଟିଚର ତ ସିଗାରେଟ ଖାଇକି ସ୍କୁଲକୁ ଆସୁଛନ୍ତି।
ଆଚ୍ଛା, କିନ୍ତୁ ସବୁ ଟିଚର ଆସୁନାହାନ୍ତି, ସବୁ ସ୍କୁଲରେ ଆସୁନାହାନ୍ତି।
ଟିଚର, ଶୁଣନ୍ତୁ, ସବୁ ଟିଚର ଆସୁନାହାନ୍ତି, କିନ୍ତୁ ସଫିସିଏଣ୍ଟ ଟିଚର ବି ସ୍କୁଲରେ ନାହାନ୍ତି। ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଆମେ ଖାଲି ଘର ବାଉଣ୍ଡ୍ରିକୁ ନୁହେଁ, ସ୍କୁଲରେ ଟିଚର ଯିଏ ମୂଳ ସ୍ତମ୍ଭ ଯିଏ, ସେଇଟା ଆମର ହୁଗୁଳା। କାହିଁକି ଆମର ଠିକରେ ଟିଚର ନାହାନ୍ତି? ଠିକରେ ପାଠ ପଢେଇବା ପାଇଁ ଯୋଉମାନଙ୍କର ଇଚ୍ଛା ଶକ୍ତି ଥିବା ଟିଚର ତ ଖାଲି କହିବେ ଆମେ ଭୁବନେଶ୍ୱର କଟକ ଟାଉନରେ ରହିବୁ, ଆମେ ଗାଁ ଏରିଆକୁ ଯିବୁନି, ଟ୍ରାନ୍ସଫର ହବୁନି। ଗାଁ ଏରିଆକୁ ଗଲେ ବି ସେଠି ପ୍ରକ୍ସି ଟିଚର ଯିବେ।
ତେବେ କଣ ଦଣ୍ଡମୁକ୍ତ ଅଞ୍ଚଳ କରିଦେଲେ ପାଠ ହେଇଯିବ?
ଏତେ ସବୁ ଶୁଣନ୍ତୁ, ଦଣ୍ଡମୁକ୍ତ ଅଞ୍ଚଳ ଏଥିପାଇଁ କଲା, ସେତେବେଳେ ବି ଦଣ୍ଡ ଦିଆଯାଉଥିଲା, ଦିଆଯାଉନଥିଲା ନୁହେଁ, ସେତେବେଳେ ବି ରିପୋର୍ଟଟା ହଉନଥିଲା, କିନ୍ତୁ ପିଲା ସୁଇସାଇଡ କରିବା ସେତେବେଳେ ବି ଥିଲା, ଏବେ ବେଶୀ ବଢିଛି। କାହିଁକି ପିଲାମାନେ ଏବେ ଯେହେତୁ ଗଣମାଧ୍ୟମକୁ ଜିନିଷ ଗୁଡା ପଳେଇ ଆସୁଛି, ବାହାର ଦୁନିଆକୁ ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆରେ ପଳେଇ ଯାଉଛି, ପିଲାମାନେ ବହୁତ ସେନ୍ସିଟିଭ, ଧୀରେ ଧୀରେ ପିଲାମାନେ ବହୁତ ସେନ୍ସିଟିଭ। କାହିଁ ପିଲାକୁ ବି ଆତ୍ମାକୁ ବାଧେ, ଆମେ ପିଲା ଉପରେ ସବୁ ଦୋଷ ଦେଇକି ଛାଡିଦେଲୁ। ତାଙ୍କ ବାପା ମା, ମୁଁ ଏଇଠି ସାର୍ ଯୋଉ କହୁଥିଲେ, ତାଙ୍କ ବାପା ମାଙ୍କ ଦୋଷ ପାଇଁ ବାପା ମା ପିଲାଙ୍କୁ କ୍ୟାରି କରିବେନି, ବାପା ମା ପିଲାଙ୍କର ଅସଚେତନତା ପାଇଁ ଟିଚର ମାନେ ଠିକରେ ପିଲାଙ୍କୁ ପଢେଇବେନି, ସେଥିପାଇଁ ପିଲାମାନଙ୍କୁ ଆମେ କଣ ସମ୍ପୂର୍ଣ୍ଣ ଦାୟୀ କରିବା?
ଓକେ ଓକେ ଓକେ, ଟିକେ ଟିକେ ପିଲାମାନଙ୍କ କଥା ଶୁଣିନେବା, ପିଲାମାନେ କଣ କହୁଛନ୍ତି ଦଣ୍ଡ ସପକ୍ଷରେ, ଯେ ସ୍କୁଲରେ ଦଣ୍ଡ ରହିବା ଉଚିତ ବା ଗ୍ରହଣୀୟ କେତେ, ଟିକେ ପିଲାମାନଙ୍କ ମୁହଁରୁ ଶୁଣନ୍ତୁ ସେମାନେ କଣ କହୁଛନ୍ତି, କିଛି ପ୍ରତିକ୍ରିୟା ଆମେ ସଂଗ୍ରହ କରୁଛୁ।
ଆମେ ତ ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ସେଇଟା ନିର୍ଦ୍ଦିଷ୍ଟ ୟୁନିଫର୍ମରେ ସମସ୍ତ ପିଲା ଯାଉଛନ୍ତି। କିନ୍ତୁ ଚୁଟି କାଟିଲେ କୌଣସି ପିଲା ତାଙ୍କର ପାଠ ପଢ଼ିବାରେ ମନୋବୃତ୍ତି ରହେ ନାହିଁ। କିନ୍ତୁ ଚୁଟି ଷ୍ଟାଇଲ୍ କରିବା ଯିବା ବିଦ୍ୟାଳୟକୁ କୌଣସି ଦରକାର ହିଁ ନାହିଁ। ସ୍କୁଲରେ ପାଠ ପଢ଼ିଲା ସମୟରେ କୌଣସି ଛାତ୍ର ଯଦି ଚୁଟି ଷ୍ଟାଇଲ୍ କରି ଆସିଥାନ୍ତି, ତାହେଲେ ଶିକ୍ଷୟିତ୍ରୀ ତାଙ୍କୁ ଉଚିତ ପଦକ୍ଷେପ ନେଇ ତାଙ୍କ ଚୁଟିଟା କାଟିଦେବା ହିଁ ଭଲ କରିଛନ୍ତି।
ଆଉ ଏବେ ଯେଉଁ ସ୍କୁଲ ମାନଙ୍କରେ ଦଣ୍ଡମୁକ୍ତ କରାଯାଇଛି, ସେଥିରେ ଏଇଟା ଏକଦମ ଭଲ କଥା ନୁହେଁ। ଛୁଆମାନେ ଡରୁନାହାନ୍ତି ଟିଚର୍ସ ମାନଙ୍କୁ। ଯେବେ ବି କିଛି ହୋମୱାର୍କ ଦିଆହେଉଛି, ଛୁଆମାନେ ସେଗୁଡ଼ା କରୁନାହାନ୍ତି, ତ ଏଇଟା ଭଲ କଥା ନୁହେଁ। ଆଉ ଯେଉଁ ଛୁଆମାନଙ୍କୁ ଗାର୍ଡ଼ିଆନ୍ ଗାଇଡ଼ କରୁଛନ୍ତି, ସେମାନେ କରୁଛନ୍ତି, କିନ୍ତୁ ଆଉ ଅନ୍ୟ ଛୁଆ କିଛି ଟିଚର୍ସ ମାନଙ୍କୁ ମାନୁନାହାନ୍ତି, ହୋମ୍ ଟାସ୍କ ଦିଆହେଲେ କିଛି କରୁନାହାନ୍ତି, ତ ଏଇଟା ଭଲ ନୁହେଁ।
ଦଣ୍ଡମୁକ୍ତ ଅଞ୍ଚଳ ହେବା ପରେ ପାଠ ପଢିବା କମିଯାଇଛି। ଯେହେତୁ ପନିଶମେଣ୍ଟ ଥିଲା, ପିଲାମାନେ ଡରୁଥିଲେ, ଟିକେ ପଢାପଢି କରୁଥିଲେ, କାଳେ ନ ପଢିଲେ ଟିଚର ପନିଶମେଣ୍ଟ ଦେବେ। କିନ୍ତୁ ଏଇଟା ହବା ପରେ ପିଲାମାନଙ୍କର ଆଉ ଭୟ ନାହିଁ କୋଉ ଜିନିଷରେ, ତ ସେମାନେ ପାଠ ପଢାରେ ବେଶୀ ଧ୍ୟାନ ଦଉନାହାନ୍ତି। ଆଉ ଯୋଉମାନେ ଭଲ ପଢୁଛନ୍ତି, ସେମାନେ ପ୍ୟାରେଣ୍ଟସଙ୍କ, ଗାର୍ଡିଆନ ମାନଙ୍କ ଟିକେ ଜଗିବା ଯୋଗୁଁ ଭଲରେ ପଢି ପାରୁଛନ୍ତି। କିନ୍ତୁ ଅଲଗା ପିଲାମାନେ ହୋମୱାର୍କ କରୁନାହାନ୍ତି ଆଉ ସେମାନେ ପୁରା ଫ୍ରି ହେଇଯାଇଛନ୍ତି, କିଛି ଡର ନାହିଁ ତାଙ୍କୁ ଆଉ।
ଇଏ ଶୁଣୁଥିଲେ ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା। ମ୍ୟାଡାମ ଅନୁରାଧା ମହାନ୍ତି, କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଯେ ସେମାନେ କହୁଛନ୍ତି ଦଣ୍ଡ ଦରକାର, ଦଣ୍ଡ ହଟିବା ଫଳରେ ପିଲାମାନଙ୍କ ଭିତରେ ଆଉ ଡର ନାହିଁ ଏବଂ ସେଥିପାଇଁ ସେମାନେ ପାଠରେ ମନ ଦଉନାହାନ୍ତି, ଚୁଟି ଷ୍ଟାଇଲରେ ମନ ଦଉଛନ୍ତି। ଟିକେ କ୍ୱିକ୍ କମେଣ୍ଟ।
ଆକ୍ଚୁଆଲି ସେମାନେ କୋଉ ପରିବେଶରେ କହୁଥିବେ ବା କେମିତି ତାଙ୍କୁ କୁହା କରଉଥିବେ ମୁଁ ଜାଣିନି, କିନ୍ତୁ କୌଣସି ପିଲା, ମୁଁ ଯେତିକି ଜାଣିଛି ବା ମୁଁ ଛୋଟ ଥିଲାବେଳେ ବି ମୁଁ କେବେ ମାଡ଼ ଖାଇବାକୁ ଚାହେଁନି। ଆଉ ଯେତେବେଳେ ସ୍କୁଲରେ ଛିଡା ହୁଏ, ପନିଶମେଣ୍ଟ ଦିଆଯାଏ, ଆମକୁ ଅପମାନ ଲାଗେ।
କିନ୍ତୁ ଗୋଟେ ଡର ରହିବା ଉଚିତ କି ନୁହେଁ?
ଶୁଣନ୍ତୁ, ଡର ମାନେ ଭୟ ଗୋଟେ ମଣିଷକୁ ସେଇ ଜାଗାରୁ ଦୂରେଇ ନିଏ, କେବେ ବି ପାଖ କରାଏନି। ଟିଚରକୁ ପିଲା ସେତିକି ଭଲ ପାଇବ। ଆମେ କେତେ ଆମେ ସ୍କୁଲରେ ଆମେ ବି ପାଠ ପଢିବା ଯିବା, ଆମେ ନାଇଁ, ଉଶୃଙ୍ଖଳ ଜମା ହେବେନି।
କିନ୍ତୁ ଯେତେବେଳେ ପୁରା ଉଶୃଙ୍ଖଳ ହେଇଯାଏ ଗୋଟେ ପିଲା,
ଆମେ ସେମିତି କିଛି ଟିଚରକୁ ଯେତେବେଳେ ସ୍କୁଲ କଲେଜରେ ଆପଣ ଦେଖନ୍ତୁ, ଯଦି ସେଠି ଯୋଉ ଟିଚର ପିଲାଙ୍କ ସହିତ ବହୁତ କ୍ଲୋଜ ଥାନ୍ତି, ଯଦି କିଛି ଗଣ୍ଡଗୋଳ ହୁଏ, ସେଇ ଟିଚର ଯାଇକି ସେଠି ସମ୍ଭାଳି ପାରନ୍ତି। କିନ୍ତୁ ସେଇଠି ଯିଏ ବହୁତ ରାଗି ବା ପିଲାଙ୍କଠୁ ଦୂରରେ ଥାନ୍ତି, ସେ ସ୍କୁଲ ହଉ କଲେଜ ହଉ, ସେ ଯାଇକି ସେ ଗଣ୍ଡଗୋଳକୁ ସମ୍ଭାଳି ପାରନ୍ତି ନାହିଁ।
ଓକେ,
ଆମେ ଏଇଟା ଆମ କ୍ଷେତ୍ରରେ ବି ଆମେ ପାଠ ପଢିଲା ବେଳେ ବି ଦେଖିଛୁ, କାହିଁକି ପିଲାଙ୍କୁ ଭଲ ପାଇବା ଟିଚର।
ଓକେ, ସିକ୍ତ ରଥ ଯେ ପିଲା ଉଶୃଙ୍ଖଳ ଏବେ ହଉଛନ୍ତି କି ନାହିଁ? ମୋ ମା ଜଣେ ଶିକ୍ଷୟିତ୍ରୀ ସ୍କୁଲର, ଯେ କହୁଛନ୍ତି ପିଲାଙ୍କୁ ଆଜିକାଲି ସମ୍ଭାଳି ହଉନି ଆଉ ସ୍କୁଲରେ।
ଉଶୃଙ୍ଖଳ ସବୁବେଳେ ପିଲା ହଉଥିଲେ, ଏବେ କଣ ଖାଲି ହଉଛନ୍ତି?
ତ ପ୍ରକୃତରେ ଯୋଉ ଦଣ୍ଡମୁକ୍ତ ଅଞ୍ଚଳ ହେଇଯିବା ଫଳରେ ଏଭଳି ହେଇଛି କି ନାହିଁ?
ନାଇଁ, ପ୍ରଥମ କଥା ହଉଛି ଯୋଉଟା କହିଲେ ମୀନା ମ୍ୟାଡାମ କହିଲେ ଯେ ଆଡୋଲସେଣ୍ଟ ଏଜରେ ପ୍ରାକ୍ ଯୌବନ ଅବସ୍ଥା, ଏ ପ୍ରାକ୍ ଯୌବନ ଅବସ୍ଥା ସମୟରେ ପିଲାମାନଙ୍କ ଭିତରେ କେତେ ଗୁଡ଼ାଏ ଆଙ୍ଗୁଲାରିଟିସ୍ ଦେଖାଦିଏ।
ଆଚ୍ଛା।
ସେମାନେ ନିଜକୁ ଦେଖେଇ ହେବା, ଅନ୍ୟମାନଙ୍କ ଠାରୁ ପୃଥକ ହେବା ଏବଂ ଏଇ ମାଧ୍ୟମରେ ସେମାନେ ଗୁଡ଼ାଏ ଖରାପ କଥା ଶିକ୍ଷା କରନ୍ତି ଏଇ 14-15 ବର୍ଷ ବୟସରେ।
ଆଚ୍ଛା। ହୁଁ
କିନ୍ତୁ ଆରପଟ କଥାଟା ହେଉଛି, ମୁଁ ଯେବେ ସ୍କୁଲରେ ପଢୁଥିଲି ସେତେବେଳେ ଦଣ୍ଡ ଥିଲା, କିନ୍ତୁ ଆମେ କେବେ ଦଣ୍ଡିତ ନଥିଲୁ।
ହୁଁ ହୁଁ
ମ୍ୟାକ୍ସିମମ୍ ଦଣ୍ଡ ହେଉଛି ପାଠ ପଢି ପାରିଲନି ତ ତାହେଲେ ତମେ ଗୋଟେ ମିନିଟ୍ ପାଇଁ ନିଲ୍ ଡାଉନ୍ ହଉ।
ଭଲ ପିଲା କାହିଁକି ଦଣ୍ଡ ପାଇବେ?
ଭଲ ପିଲା ଦଣ୍ଡ ପାଆନ୍ତିନି।
ଏକ୍ଜାକ୍ଟଲି।
ତାର 20 ବର୍ଷ ପରେ କି ବା 25 ବର୍ଷ ପରେ ଅନୁରାଧା ମ୍ୟାଡାମ ସ୍କୁଲ ଯାଇଥିବେ,
ହୁଁ
ଆମ ବେଳେ ବି ଦଣ୍ଡ
ବା ଆହୁରି ବେଶୀ ହେଇପାରେ।
ହୁଁ
ଥିଲା।
ଦଣ୍ଡ ଥିଲା ସେତେବେଳେ।
ହୁଁ
ଝିଅମାନଙ୍କର ପ୍ରାୟ ବିଶେଷ କିଛି ଗଣ୍ଡଗୋଳ ନଥିଲା।
ହୁଁ
ଗଣ୍ଡଗୋଳ କ୍ଲାସରେ ବସିଲା ବେଳେ ଚୁପଚାପ କଥାବାର୍ତ୍ତା କରିବ, ଅମକ ସମକ କରିବ କି ପାଠ ଟିକେ କରିକି ଆଣିବ।
ପୁଅମାନେ ଚଗଲା ହେଲେ ଦଣ୍ଡ ପାଉଥିଲେ।
ପୁଅମାନେ ସାଧାରଣତଃ। ଆଚ୍ଛା, ବର୍ତ୍ତମାନ ତ ବିଭିନ୍ନ ପରିବାରରୁ ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ପିଲାମାନେ ଆସିଲେ, ଏ ଗୋଟେ ବଡ଼ ବିଷୟ।
ହୁଁ
ଏବଂ ପ୍ରତ୍ୟେକ ଜାଗାରେ ଆପଣ ଲକ୍ଷ୍ୟ କରନ୍ତୁ, ଏ ଯୋଉ କହିଲେ ଯେ ଆତ୍ମହତ୍ୟା କରିବା, ମନକୁ ବାଧିବା, ଗୋଟେ ଜାଗାରେ କପି, ମୁଁ 39 ବର୍ଷ ଅଧ୍ୟାପନା ଭିତରେ ମୁଁ ଦେଖିଛି, ଗୋଟେ ଜାଗାରେ ଗୋଟେ କଲେଜରେ କପି ଧରାଗଲା।
ହୁଁ ହୁଁ ହୁଁ
ସେ ପିଲା ତା ସାର୍ଟରେ ଲେଖି ଆଣିଥିଲା, ଭଦ୍ରକର କଥା ଇଏ, ସାର୍ଟରେ କପି ଲେଖି ଆଣି ତାକୁ ଟିପୁଥିଲା, ସାର୍ଟଟାକୁ କାଟିଦେଲେ, କାଟିଲେ ତାକୁ ଏତେ ବାଧିଗଲା ଯେ ସେ ଘରକୁ ଯାଇକି ଆତ୍ମହତ୍ୟା କରିଦେଲା।
ଆଚ୍ଛା।
ତାହେଲେ ଏଭଳି ଯୋଉମାନେ କପି କରୁଥିବା ପିଲା ଯଦି ତାକୁ ଯଦି ବାଧିଲା, ସିଏ ଯଦି ଆତ୍ମହତ୍ୟା କଲା, ତାହେଲେ ଏଥିପାଇଁ ଏଇଟା କଣ ଗୋଟେ ଉଦାହରଣ ରୂପେ ଆମେ ଗ୍ରହଣ କରିବା?
ହୁଁ
ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, ଜଣେ ଶିକ୍ଷୟିତ୍ରୀ, ଆପଣଙ୍କର ଯୋଉ ଦଣ୍ଡ ନ୍ୟାୟ ଜୁରିସ୍ପ୍ରୁଡେନ୍ସ ଆଜି ଅଛି, ସେ ଜୁରିସ୍ପ୍ରୁଡେନ୍ସରେ ପଚରା ଯାଉଛି what is the motive of the crime, କୋଉ ମୋଟିଭ ନେଇକି କ୍ରାଇମ କରାହେଇଛି।
ହୁଁ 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 ହୁଁ
ତେଣୁ ମୋଟିଭ ହଉଛି important, it is not the action.
ହୁଁ ହୁଁ
ବର୍ତ୍ତମାନ ସେ ଶିକ୍ଷୟିତ୍ରୀ ମଧ୍ୟ କାନ୍ଦୁଛନ୍ତି।
ହୁଁ
ସେ ଗୋଟେ ସ୍କୁଲକୁ ଶୃଙ୍ଖଳି 15ଟା ଶିକ୍ଷକଙ୍କ ଭିତରୁ 10 ଜଣ ହୁଏତ ଖରାପ ହେଇପାରନ୍ତି, ସବୁ ଶିକ୍ଷକ ମଦ ପିଉନାହାନ୍ତି, ସବୁ ଶିକ୍ଷକ ଖରାପ ନୁହନ୍ତି, ସେ କଥା ମୁଁ କହିବି।
ହୁଁ ହୁଁ ହୁଁ
I can't blame the entire community. Even today କେତେ ଗୁଡ଼ାଏ ନର୍ମକୁ ନେଇକି ସାର୍ ମାନେ ଆସୁଛନ୍ତି, ଆମେ ସମସ୍ତଙ୍କୁ କହିବାନି, କିନ୍ତୁ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍କୁଲର ଭଲ ଚାହୁଁଛନ୍ତି, ପିଲାର ଭଲ ଚାହୁଁଛନ୍ତି, ଦେଶର ଭଲ ଚାହୁଁଛନ୍ତି, ସେମାନଙ୍କ ଭବିଷ୍ୟତର ଭଲ ଚାହୁଁଛନ୍ତି, ସେମାନେ ଶୃଙ୍ଖଳା କରିବା ପାଇଁ ତାଙ୍କୁ ଯଦି ମଡେଲିଂ କଲେ ତୁ ଏଭଳିଆ କାଟିକି ଆ ନା, ଆଜି ତ ନୁହେଁ, ଏ ପ୍ରକାର ଘଟଣା ଆଗରୁ ବି ହେଇଛି ବିଭିନ୍ନ ପ୍ରକାରରେ ପିଲାମାନେ ସ୍କୁଲକୁ।
ଓକେ, ଟିକେ ଟିକେ ପ୍ରତିକ୍ରିୟା ନେଇଯିବା। ଦର୍ଶକ ଅନ୍ତର୍ଜାମୀ ବାବୁ ଅଛନ୍ତି, ସ୍କୁଲରେ ଦଣ୍ଡମୁକ୍ତ ଅଞ୍ଚଳ କେତେ ଗ୍ରହଣୀୟ ସେ ଉପରେ ମତ ରଖିବେ, କଣ କହୁଛନ୍ତି ଆଜ୍ଞା?
ସାର୍ ନମସ୍କାର।
ଆଜ୍ଞା କୁହନ୍ତୁ, ଆପଣଙ୍କ ମତ କଣ ରହିବ?
ସାର୍, ମୋ ମତ ହେଲା ସାର୍, ନିହାତି ଦଣ୍ଡ ରହିବା ଦରକାର, କାହିଁକି ନା ଆଜିକାଲି ପିଲାମାନେ ସାର୍ ଦେଖନ୍ତୁ, ସ୍କୁଲକୁ ସିଗାରେଟ ପିଇକି ବି ଆସୁଛନ୍ତି ସାର୍, ଡ୍ରିଙ୍କସ୍ କରିକି ବି ଆସୁଛନ୍ତି। ପିଲାମାନେ କାହାକୁ ନିଜ ସାଙ୍ଗସାଥି କାହାକୁ ମାନୁନାହାନ୍ତି ସାର୍।
ତ ସେଥିପାଇଁ ସରକାର ଦଣ୍ଡ ହଟେଇ ଦେଇଛନ୍ତି ଆଗରୁ, ତ ଦଣ୍ଡ ପୁଣି ଆସିବା ଦରକାର କି ନା ନୁହେଁ, କଣ ଭାବୁଛନ୍ତି?
ହଁ, ଦଣ୍ଡ ଆସିବା ଦରକାର ସାର୍।
ଓକେ, ଦଣ୍ଡ ଆସିବା ଦରକାର, ତାଙ୍କ ପ୍ରତିକ୍ରିୟା ଥିଲା ଯେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ଦଣ୍ଡ ପୁଣି ଥରେ ଫେରିବା ଦରକାର। ମ୍ୟାଡାମ ମୀନା ଗୁରୁ, ଯେ ଲୋକମାନଙ୍କ ପ୍ରତିକ୍ରିୟା ରହୁଛି ଯେ ଦଣ୍ଡ ପୁଣି ଥରେ ଫେରିବା ଦରକାର, ଆପଣ କଣ ଦେଖୁଛନ୍ତି?
ମୋ ମତରେ ଯଦି ଆଜିକାଲି ବିଦ୍ୟାଳୟର ଶୃଙ୍ଖଳା ନଷ୍ଟ ହେଇଛି, ପିଲା ବିଭ୍ରାନ୍ତ ହେଇଛନ୍ତି, ପାଠ ପଢୁନାହାନ୍ତି, ସରକାରୀ ବିଦ୍ୟାଳୟର ରେଜଲ୍ଟ ଖରାପ ହଉଛି ଦୁଇଟି କାରଣ ଯୋଗୁଁ। ଗୋଟେ ହଉଛି ତାକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି, ଆଉ ପାସ୍ ଫେଲ୍ ଉଠେଇଗଲା।
ଓକେ, ପାସ୍ ଫେଲ ଉଠିଛି ଏବଂ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି। ମ୍ୟାଡାମ ଫେରୁଛି, ଆଉ ଜଣେ କୋଲକାତାର ଦର୍ଶକ ଅଛନ୍ତି କୁଳମଣି ବାବୁ। କୁଳମଣି ବାବୁ, କଣ ପ୍ରତିକ୍ରିୟା?
ନା, ମୁଁ କହୁଛି, ମ୍ୟାଡମକୁ ବି କହୁଛି, ଦଣ୍ଡମୁକ୍ତ ଅଞ୍ଚଳ କରିଦେଲେ ପିଲା ପାଠ ପଢିବେନି।
ଆଚ୍ଛା।
ପିଲା ଆମେ ମଧ୍ୟ ପାଠ ପଢୁଥିଲୁ, ଆଜି ମଧ୍ୟ ଆମେ ଚାକିରି କରୁଛୁ, ସେଇ ଦଣ୍ଡ ଯୋଗୁଁ ହିଁ ଆମେ ଚାକିରି କରିପାରୁଛୁ।
ଆଚ୍ଛା।
ଆଉ ଗୋଟେ ଶୃଙ୍ଖଳ, ଯୋଉଟା କି ଭୟ ଥିଲେ ଜୟ ଅଛି, ସେ ଶୃଙ୍ଖଳଟା ଆଜି ନାହିଁ।
ହୁଁ ହୁଁ
ଆଜି ପିଲା ବର୍ତ୍ତମାନ ମାଷ୍ଟରଙ୍କୁ ଡରଉଛନ୍ତି, ଆମେ ତମ ନାଁ କେସ୍ କରିଦମୁ, ତମେ ଯଦି ଆମକୁ ଦଣ୍ଡ ଦବ।
ହୁଁ ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଆଉ ଗୋଟେ
ସେ ଦଣ୍ଡ ଯୋଗୁଁ ମଣିଷ ହେଇଛନ୍ତି ବୋଲି କହୁଛନ୍ତି। ବିଜୟ ବାବୁ ଅଛନ୍ତି ସୁକିନ୍ଦାରୁ। ବିଜୟ ବାବୁ, କଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ, କଣ ପ୍ରତିକ୍ରିୟା ରହିବ?
ଆଜ୍ଞା ଗୋଟେ
ଦୟାକରି ଟିଭିର ସାଉଣ୍ଡ ମ୍ୟୁଟ୍ କରିଦିଅନ୍ତୁ, କୁହନ୍ତୁ ପ୍ରତିକ୍ରିୟା।
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ପାଇଁ ପିଲାମାନଙ୍କ ଉପରେ ବର୍ତ୍ତମାନ ଯୋଉ ଗାଇଡାନ୍ସ ର ଅଭାବ ରହୁଛି, ଅର୍ଥାତ୍ ଜଣେ ଚୁଟି କାଟିବା, ଚୁଟିକି ଷ୍ଟାଇଲ କରି ଯିବା ଅର୍ଥ ନିଜର ମାନେ ଯୋଉ ପଢେଇବାର ଶୈଳୀକୁ ପ୍ରତି ଏଟା ହଉଛି ଗୋଟେ ଅପମାନ।
ହୁଁ ହୁଁ
ଗୋଟେ ପିଲାକୁ ଶାସନ କରିବା ଜଣେ ଟିଚରଙ୍କର ନିହାତି ଆବଶ୍ୟକ ରହିଛି।
ଆଚ୍ଛା।
ଯଦି ବାରମ୍ବାର ଗୋଟେ ପିଲା ଏଭଳି ମାନେ ଅନୀତି ବାଟକୁ ଯାଉଛି ବା ମାନେ ନିଜର।
ଓକେ, ଆପଣଙ୍କ କହିବା କଥା ଯେ ଶିକ୍ଷକ ବାଟ କଢେଇବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରତିକ୍ରିୟା ପାଇଁ। ସରୋଜ ବାବୁ ଅଛନ୍ତି ଭୁବନେଶ୍ୱରରୁ। ସରୋଜ ବାବୁ, କ୍ୱିକଲି ଆପଣଙ୍କର କମେଣ୍ଟ ଜାଣିବାକୁ ଚାହିଁବି ଏହା ଉପରେ।
ହଁ, ସ୍କୁଲରେ ଆଜ୍ଞା ଦଣ୍ଡ ରହିବା ଉଚିତ, କିନ୍ତୁ ଦଣ୍ଡ ରହିବା ଯେ ପିଲାକୁ ଏତେ ଦଣ୍ଡ ଦେବା ଉଚିତ ନୁହେଁ ଯେ କି ପିଲାର ଶରୀର ପ୍ରତି ଖରାପ ପ୍ରଭାବ ପଡ଼ିବ।
ଆଚ୍ଛା, ଏଇଟା ଟିକେ ବେଶୀ ହେଇଗଲା କି ଭାବୁଛନ୍ତି? 10 ଜଣଙ୍କୁ ଚୁଟି କାଟିଦେଲେ ମ୍ୟାଡାମ।
10 ଜଣଙ୍କ ଚୁଟି କାଟିଦେଲେ ଏଇଟା ନିଶ୍ଚିତ ଖରାପ ଆଜ୍ଞା। ପିଲାଙ୍କ ଚୁଟି କାଟିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରତିକ୍ରିୟା ପାଇଁ ଯେ ଦଣ୍ଡ ରହିବା ଉଚିତ କିନ୍ତୁ ପରିଧି ଟିକେ କମିବା ଦରକାର, 10 ଜଣଙ୍କ ଚୁଟି କଟା ଅଧିକ ହେଇଗଲା। ଅମ୍ବିକା ପ୍ରସାଦ ବାବୁ ଅଛନ୍ତି। ଅମ୍ବିକା ବାବୁ, କଣ ପ୍ରତିକ୍ରିୟା?
ନାଇଁ, ମୋର ପ୍ରତିକ୍ରିୟା ହେଉଛି ଯେ, ହ୍ୟାଲୋ,
ହଁ କୁହନ୍ତୁ ଆଜ୍ଞା, ଶୁଣିପାରୁଛି।
ନାଇଁ, ଦଣ୍ଡ ରହିବା ଉଚିତ।
ହୁଁ
ଜଣେ ଶିକ୍ଷକ କାହିଁ ଦଣ୍ଡ ଦିଏ? ପିଲାକୁ ନିଜର ଭାବିଥାଏ। ପିଲାକୁ ନିଜର ଭାବିଲା ପରେ ପିଲା ଯେତେବେଳେ ସେ କାମଟି ଭୁଲ କରେ ତ ସେ ସହିପାରେନି, ସେଥିପାଇଁ ପିଲାକୁ ସେ ଦଣ୍ଡିତ କରେ।
ହୁଁ ହୁଁ
ତେଣୁ ପିଲାକୁ ଦଣ୍ଡ ଅତ୍ୟଧିକ ସେ ଦଣ୍ଡ ଦିଏନି, କିଛି ନିଷ୍ଠୁର ଭାବେ କିଛି କରେନି।
ହୁଁ
ଆପଣମାନଙ୍କ ଗଣମାଧ୍ୟମ ଯୋଉ ଏଇଭଳିଆ କେତେକ ନ୍ୟୁଜ ଦେଖେଇକିରି ଶିକ୍ଷକମାନଙ୍କୁ ବଦନାମ କରୁଛି, ତ ଭଲ ନ୍ୟୁଜ ଟିକେ ଦେଖାନ୍ତୁ ଏବଂ ଦଣ୍ଡ ରହିବା ଉଚିତ।
ହୁଁ ନାଇଁ, ଗଣମାଧ୍ୟମ ଏ କଥା ଗୋଟେ ଭାଇରାଲ ହେଲା ପରେ ଯେତେବେଳେ ଗଣମାଧ୍ୟମ ଖବର ଦେଖେଇବାର ଦାୟିତ୍ୱ, ଯେତେବେଳେ ଅଭିଭାବକ ମାନେ ଅଭିଯୋଗ କରୁଛନ୍ତି, ସେଥିପାଇଁ ଏ ଖବର ଆମେ ଦେଖାଉଛୁ, ସେଥିପାଇଁ ଆମର କୌଣସି ଉଦ୍ଦେଶ୍ୟ ନାହିଁ, ସେଥିପାଇଁ ତ ଆମେ ଏ ଟପିକ ଉପରେ ଆଲୋଚନା କରୁଛେ।
ନା ଆଜ୍ଞା, ଭଲ ଖବର, ଭଲ ଖବର କିଛି ଦେଖାନ୍ତୁ।
ନାଇଁ, ଭଲ ଖବର ତ ଆସୁଛି ନିହାତି ଭାବରେ, କିନ୍ତୁ ଆମେ ଯୋଉ ଖବରଟି ଚର୍ଚ୍ଚାକୁ ଆସୁଛି ତାକୁ ତ ନିହାତି ଦେଖିବୁ, ଆପଣଙ୍କ ଆଗରେ ପହଞ୍ଚିବୁ, ସେ ଦାୟିତ୍ୱ ସେ କର୍ତ୍ତବ୍ୟ ତ ଆମେ ନେଇଛୁ। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଯେ ଦଣ୍ଡକୁ ସେମାନେ ସ୍ୱୀକାର କରୁଛନ୍ତି ଯେ ଦଣ୍ଡ ରହିବା ଦରକାର ଏବଂ ପରିଧି ଟିକେ କମ ହେବା ଦରକାର। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଏ କଥାରେ ଆପଣ ରାଜି ହେବେ?
ଦେଖନ୍ତୁ, ଦଣ୍ଡ କହିଲେ ଦଣ୍ଡଟା କେବେ ହେଲେ ବେଶୀ ହବ ନାହିଁ। ଆମର ସବୁବେଳେ ଦଣ୍ଡ କହିଲେ ଦଣ୍ଡଟା ହେଉଛି ସେଇ ସମୟ ସେତିକି ପରିଧି ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ପିଲାକୁ ସଂଶୋଧିତ କରିହବ, ପ୍ରତିକ୍ରିୟାଶୀଳ କରିହବନି।
ତ କଣ ଦେଖୁଛନ୍ତି, ପରିଧି କେତେ ରହିବା ଉଚିତ?
ମୁଁ ପରିଧି ହେଉଛି ଯଥୋପରାଧ ଦଣ୍ଡାନାଂ, ଯେତିକି ଅପରାଧକୁ ସେତିକି ଦଣ୍ଡ।
ହୁଁ ହୁଁ
ତେଣୁ ସବୁ ଅପରାଧ ପାଇଁ ସମାନ ଦଣ୍ଡ ହେଇପାରିବନି।
ଏଠି ଟିକେ ଅପରାଧକୁ ଦଣ୍ଡ ଅଧିକ ହେଇଗଲା କି ମାତ୍ରା?
ନା, ଏତେ ଇଏ ମୋଟେ ନୁହେଁ। ଇଏ ମୁଁ ତ ଭାବୁଛି ସିଏ ଗୋଟେ ସେଠି ଗୋଟେ ଏଇ ଯୋଉ 10ଟି ପିଲା, ମତେ ଯାହା ମନେ ହଉଛି ଇଏ ଗୋଟିଏ ବାଳୁଙ୍ଗା ଦଳ ଗଢିଛନ୍ତି, ଦଣ୍ଡା ବାଳୁଙ୍ଗା ଦଳ। ଏମାନେ they are deliberately they are disturbing the school ଏବଂ ସେମାନଙ୍କୁ ରଷ୍ଟିକେଟ କରିଦେବା ଉଚିତ।
କିନ୍ତୁ ଜଣେ ମ୍ୟାଡମ ନିଜେ ବାରିକ ନୁହେଁ କି କଇଁଚି ଧରିକି କାଟିଦେବେ।
ହଁ, ନିଶ୍ଚୟ। ନାଇଁ, ନିଜେ ମ୍ୟାଡାମ କରିବେନି ଆଉ କିଏ କରିବ?
ସେମିତି ସାର୍, ସେମିତି କହିବେନି। ରଷ୍ଟିକେଟ କରିକିରି ଆମର ଏଇଠି ଆମେ ଏଇଠି ଦେଖିଛେ ଭୁବନେଶ୍ୱରରେ।
They should ନା, ଏଭଳି ଏଲିମେଣ୍ଟକୁ କେବେ ସ୍କୁଲରେ ପଢ ଆପଣ ଆମକୁ ଦବାକୁ ପଡିବ।
ନାଇଁ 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 ନାଇଁ, ସେମିତି ଆମେ ଏମିତି ଷ୍ଟେଟମେଣ୍ଟ ଜମା ଦେଇପାରିବାନି। ଆମେ ପିଲାଙ୍କୁ ରଷ୍ଟିକେଟ, ନାଇଁ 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 ନାଇଁ, ଜମା ନାଇଁ, ନାଇଁ ନାଇଁ, ଜମା ନାଇଁ, ଜମା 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 ନାଇଁ, ଜମା ସାର୍, ସେଟା କୁହନ୍ତୁନି ଆପଣ ସେଇଟା।
ନ ଦେଲା ପର୍ଯ୍ୟନ୍ତ ଆପଣ କହୁଛନ୍ତି ତାହେଲେ ଭୁବନେଶ୍ୱର ଆସିକି, ଭୁବନେଶ୍ୱର ଆଜି ଯଦି କ୍ରାଇମ ବଢିଛି, ଏଇଭଳି ପିଲାଙ୍କ ପାଇଁ ବଢିଛି। ଆଜି ଆପଣ ମଦ ଖୋଲି ଦେଇଛନ୍ତି ରାସ୍ତା କଡ଼ରେ। ଆଜି ଜମା ନା, ଆପଣ ସାମାଜିକ କର୍ମୀ, ଆପଣ ବିଚାର କରନ୍ତୁ ମଦ କିଏ ପିଉଛି, ମଦ କିଏ ପିଉଛି ନିହାତି ହିସାବ କରନ୍ତୁ।
ନାଇଁ ନାଇଁ, ଆପଣ ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ ପରିବାରର ଲୋକ ଏବଂ ଆମ ମାନଙ୍କର ଦୋଷ ପାଇଁ ଆମେ ପିଲାମାନଙ୍କୁ ପୁରା ସମ୍ପୂର୍ଣ୍ଣ ଦାୟୀ କରିଦଉଛେ ଏଇ ରଷ୍ଟିକେଟ କରିକି।
ନା, ଆପଣ କାହିଁକି ଦୋଷୀ ହେଲେ?
ନାଇଁ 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 ନାଇଁ, ଆମେ ସମସ୍ତେ ଦୋଷୀ।
ଆପଣ ଆଜି ଆରମ୍ଭ କରିବେ କି ମ୍ୟାଡାମ?
କଣ ଆପଣ ଦୋଷୀ ନୁହେଁ କାହିଁକି ସ୍କୁଲରେ?
ଆପଣ ଆଜି ଆରମ୍ଭ କରିବେ କି ପିତାମାତାଙ୍କର ସଂଶୋଧନ?
ନାଇଁ ନାଇଁ, ପିତାମାତା ମୁଁ କାହିଁ ଆରମ୍ଭ କରିବି?
ଆପଣ ଆରମ୍ଭ କରୁନାହାନ୍ତି କାହିଁକି? ଆପଣ ଆଉ
ଆପଣ କାହିଁ ଆରମ୍ଭ କରିବେନି? ମୁଁ ନିଶ୍ଚିତ ଭାବରେ ମୁଁ କରୁଛି, ମୋର ଦାୟିତ୍ୱ ମୁଁ
ଆପଣ କରିବେ, ଯେତେବେଳେ
ଓକେ
କରୁଛି,
ଆପଣ ମତ
ଓକେ ଓକେ,
ମୁଁ ଯୋଉଠି କରୁଛି।
କହୁଛନ୍ତି, ଆପଣ ମତ କହୁଛନ୍ତି,
ଦାୟିତ୍ୱର, ଓକେ
ଆପଣ ଶୁଣନ୍ତୁ, ଆପଣ ମତେ
ଆଜି ଆରମ୍ଭ କରନ୍ତୁ,
ଓକେ ଓକେ ଓକେ, ଦାୟିତ୍ୱର କଥା ଆସୁଛି,
ଇନଷ୍ଟ୍ରକ୍ସନ ଦେଇପାରିବେନି ମୁଁ କଣ କରିବି। ମୁଁ ନିଶ୍ଚିତ ଭାବରେ କରୁଛି।
ଆଜି ଆରମ୍ଭ। ନା,
ଦାୟିତ୍ୱର କଥା ଆସୁଛି।
ବାପା ମା ଦାୟିତ୍ୱ ନେବେ ନା।
ଗୋଟେ ନୁହେଁ, ମୋଟେ
ଓକେ ଓକେ
ନାଇଁ ନାଇଁ ନାଇଁ, ମୁଁ ଏଇଠି
ନୁହେଁ, ମୋଟେ ନୁହେଁ, ବାପା ମାଙ୍କୁ ଯାଇକି ଆଡେଇ ହେଇଯାଇ ହବନି।
ଓକେ ଓକେ ଓକେ,
ଏ ପିଲାମାନେ ବାପା ମାଙ୍କୁ ବି ମାନନ୍ତି ନାହିଁ,
ନାଇଁ ନାଇଁ ନାଇଁ, ବାପା ନାଇଁ ନାଇଁ,
ଏଠି ଦାୟିତ୍ୱର କଥା
ଏ ପିଲାମାନେ ବାପା
ଆମେ ସେ କଥା
ଆସୁଛି ଯେ
ମାଙ୍କୁ ବି ମାନନ୍ତି ନାହିଁ,
କହିପାରିବାନି ଜମା।
ଦାୟିତ୍ୱ ପ୍ରକୃତରେ କାହାର ରହିବା ଦରକାର।
ଆମେ ଦାୟିତ୍ୱ
ଏଠି
ବାପା ମାଙ୍କୁ ବି ମାନନ୍ତି ନାହିଁ।
ସମସ୍ତଙ୍କର ରହିବା
ଛାତ୍ରର ଦାୟିତ୍ୱ,
ବାପା ମାଙ୍କୁ ମାନିଲେ
ଉଚିତ।
ଶିକ୍ଷକର ଦାୟିତ୍ୱ, ଅଭିଭାବକର ଦାୟିତ୍ୱ।
କେବେ ଭୁଲ କରିବେନି।
ଅନୁଶାସନର ଶୃଙ୍ଖଳା କଥା ଯେତେବେଳେ ଆସୁଛି, ପରିଧି କଥା ଯେତେବେଳେ ଆସୁଛି, ସେଠି ସମସ୍ତଙ୍କର ଦାୟିତ୍ୱ କଥା ରହୁଛି, ଛାତ୍ର ରହୁଛି, ଅଭିଭାବକ ରହୁଛି ଏବଂ ଶିକ୍ଷୟିତ୍ରୀର କଥା ରହୁଛି। କିନ୍ତୁ ତାରି ଭିତରେ ଗୋଟେ କଥା, ଶିକ୍ଷକମାନେ ଏହାକୁ ନେଇ କିଭଳି ଦେଖୁଛନ୍ତି, ଆସନ୍ତୁ ଶୁଣିବା କିଛି ଶିକ୍ଷକମାନଙ୍କ ପ୍ରତିକ୍ରିୟା, ସେମାନେ କଣ କହିଛନ୍ତି।
ଜଣେ ଶିକ୍ଷୟିତ୍ରୀ ଏଭଳି ଦର୍ଜନ ପିଲାଙ୍କ ଚୁଟି କାଟିବା ଏହା ଠିକ୍ ଯୁକ୍ତିଯୁକ୍ତ କାରଣ ନୁହେଁ। ଯଦି ପିଲାମାନେ ଚୁଟି ବଡ଼ ରଖିଥିଲେ କି ଯାହା କରିଥିଲେ, ତାଙ୍କୁ ଉପଦେଶ ଦେଇପାରିଥାନ୍ତେ କିମ୍ବା ଗାର୍ଡ଼ିଆନକୁ ସେମାନେ ଅବଗତ କରିପାରିଥାନ୍ତେ, ସେମାନେ ଚୁଟି କାଟିବା ବା ଶୃଙ୍ଖଳିତ ନୀତି ନିୟମ ଅବଲମ୍ବନ କରିବା। କିନ୍ତୁ ଏ କାଟିବାକୁ ଏକ ଦୃଢ଼ ନିନ୍ଦା କରାଯାଉଛି। ସରକାର ପକ୍ଷରୁ ଦଣ୍ଡମୁକ୍ତ ନିୟମ କରାହେଇଛି ଏବଂ ସରକାର ଆଜିର ପିଲାମାନଙ୍କ ମଧ୍ୟରେ ସେଭଳି ମାନସିକତା ଯେଉଁଭଳି ଭାବରେ ବିକଶିତ ହେଉଛି, କାଳେ କୌଣସି ପିଲା ଗୋଟେ କିଛି ଅଘଟଣ ଘଟେଇ ପାରିଥାନ୍ତା, ଏଇ ଚୁଟି କଟା କଟିପାରେ, ତେଣୁ ଏଭଳି ସମ୍ଭାବନା ଅଛି। ତେଣୁ ଶିକ୍ଷୟିତ୍ରୀ ଏଭଳି କାର୍ଯ୍ୟ କରିବା ଏଟା ଅଯୁକ୍ତିକର ଘଟଣା।
ସ୍କୁଲ ହେଲା, ଶିକ୍ଷକ ହେଲେ ଦ୍ୱିତୀୟ ପିତାମାତାର ଅବତାର। ସେମାନେ ପିଲାର ବ୍ୟକ୍ତିତ୍ୱ ଗଠନ ଆଉ ତାଙ୍କୁ ସୁଧାରିବା ପାଇଁ ସେ ଗୋଟେ ନିର୍ଣ୍ଣୟ, ଗୋଟେ ମାର୍ଗ। ତେଣୁ ଏଥିରେ ବେଳେବେଳେ, ସବୁବେଳେ ନୁହେଁ, ଆକ୍ରୋଶମୂଳକ ଭାବେ ନୁହେଁ, କିନ୍ତୁ ବେଳେବେଳେ ପନିସମେଣ୍ଟର ଆବଶ୍ୟକତା ରହିଛି, ନିଶ୍ଚିତ ଭାବେ ରହିଛି।
ସାମ ଦାନ ଦଣ୍ଡ ଭେଦ ଏହି ଅନୁସାରେ ଶିକ୍ଷା ସମାଜ ଚାଲିବା ଆବଶ୍ୟକତା। ଏବଂ ଏଇ ଯେ ଆଧୁନିକ ସଭ୍ୟତାରେ ଯେଉଁ ଶିକ୍ଷାରୁ ଦଣ୍ଡ ମୁକ୍ତ କରାଯାଇଛି, ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ। କିନ୍ତୁ ଦଣ୍ଡର ଆବଶ୍ୟକତା ରହିଛି ଏବଂ ଶିକ୍ଷକମାନେ ଦଣ୍ଡ ଦେଲେ ତାଙ୍କର ବି ସମ୍ମାନ ରହିବ, ଅସୁବିଧା କିଛି ନାହିଁ। ଅଭିଭାବକ ବି ବୁଝିବା ଦରକାର, ଯେଉଁ ମୋ ପିଲାକୁ ଯେଉଁ ସାର୍ ମାରୁଛନ୍ତି ସେ ଭଲ ପାଇଁ ମାରୁଛନ୍ତି, ଏଇଟା ମଧ୍ୟ ବୁଝିବା ଦରକାର। ତେଣୁ ସମସ୍ତଙ୍କର ଟିକେ ସନ୍ତୁଳନ ରହିଲେ ତାହେଲେ ଶିକ୍ଷା ସମାଜରେ ପବିତ୍ରତା ଆସିପାରିବ, ଏଥିରେ ମାତ୍ର ସନ୍ଦେହ ନାହିଁ।
ନାଇଁ, ଦେଖନ୍ତୁ, ଏଜୁକେସନର କ୍ୱାଲିଟି ସବୁବେଳେ ସମାନ। ସେତେବେଳେ ଦଣ୍ଡ ଦିଆହେଉଥିଲା, ଏଇଲେ ବର୍ତ୍ତମାନ ଦଣ୍ଡ ନାହିଁ। ଯଦି ଏଇ ଦୁଇଟାକୁ ଜିନିଷକୁ ଆମେ କମ୍ପେୟାର କରିବା, ନିଶ୍ଚିତ ଭାବରେ ଯେତେବେଳେ ଦଣ୍ଡ ଦିଆଯାଏ ସେତେବେଳେ ଦୁଇଟି ଜିନିଷ ଘଟେ, ପିଲାଟି ବିଶୃଙ୍ଖଳା ବେଶୀ ହୁଏ କିମ୍ବା ଶୃଙ୍ଖଳାରେ ପଡ଼େ। କିନ୍ତୁ ଯେତେବେଳେ ଦଣ୍ଡ ନ ଦିଆଯାଏ, ପିଲା ଗୋଟିଏ ଜିନିଷରେ ଗଢ଼ା ହୁଏ, ତାଟି ହେଉଛି ଶୃଙ୍ଖଳା। ଏବଂ ଶୃଙ୍ଖଳାରେ ଗଢ଼ିବାର ଦାୟିତ୍ୱ ହେଉଛି ବାପା ମାଆଙ୍କର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର। ତେଣୁ ଦଣ୍ଡମୁକ୍ତ ହେଇଛି, ଠିକ୍ ହେଇଛି, କିନ୍ତୁ ଶୃଙ୍ଖଳାକୁ ଧ୍ୟାନ ଦିଆଯାଉ।
ଏଇଟା ଶିକ୍ଷୟିତ୍ରୀଙ୍କର ଉଚିତ ବ୍ୟବହାର ନଥିଲା। ଦଣ୍ଡ ଦିଆଯିବ, ପିଲାଙ୍କୁ ବାହାରେ ଛିଡ଼ା କରି ତାଙ୍କ ଗାର୍ଡ଼ିଆନକୁ ଡାକିକିରି ସେମାନଙ୍କର ଧୃଷ୍ଟତା ଜଣେଇ ଦିଆଯିବ ଏବଂ ତାହା ସେଇମାନଙ୍କ ପ୍ରତି ଯେ ବିପଦର କାରଣ ସେଇଟା ସୂଚନା ଦିଆଯିବ। ସେମାନଙ୍କୁ ଏଭଳି ହଠାତ୍ ଏଭଳି ରିଆକ୍ସନ୍ କରିବାଟା ଉଚିତ ହେଇନି।
ଶିକ୍ଷାର ମାନ ନିହାତି ବୃଦ୍ଧି ଘଟିବ ନା, ସେମାନେ ତାଙ୍କ ନିଜର କଥା କହିପାରିବେ, ପଚାରିପାରିବେ, ବୁଝିପାରିବେ, ଟିଚରଙ୍କ ସାଙ୍ଗରେ ଟିକେ ତାଙ୍କର ଅଧିକା ଆଟାଚମେଣ୍ଟଟା ହେବ। ତ ନିହାତି ଦଣ୍ଡମୁକ୍ତ ଅଞ୍ଚଳ ହେବା ଦ୍ୱାରା ଶିକ୍ଷାର ମାନ ବୃଦ୍ଧି ହେଇଛି, ଏହା ଆମ ପାଇଁ ବି ସ୍ୱାଗତ ଯୋଗ୍ୟ ବୋଲି ମୁଁ ଭାବୁଛି।
ତା ଯଦି ଛୁଆ କଥା ମାନୁନି, ତାଗିଦ କରନ୍ତୁ, ତାଗିଦ କରନ୍ତି। ତାଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ସହିତ ବୁଝାମଣା କରନ୍ତୁ। କର୍ତ୍ତୃପକ୍ଷ ଅଛନ୍ତି, କମିଟି ଅଛି, ସବୁ କିଛି ଅଛି। ଯଦି ତାଙ୍କ ସହିତ ଆଲୋଚନା କରନ୍ତୁ। ଯଦି ତାଙ୍କ ପରାମର୍ଶ ନେଇକି ତମେ ନିଜେ ଏସବୁ ଯୋଉ ଚୁଟି ଛୁଆଙ୍କର ଯୋଉ କାଟିଦେଲେ, ସେଟା ବହୁତ ଅପରାଧ, ସେଟା ଠିକ ନୁହଁ।
ଓକେ, କ୍ଷମା କରିବେ ଯେ ମୁଁ କହିଥିଲି ଶିକ୍ଷକ, ଆକ୍ଚୁଆଲି ଏ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା, ସେମାନଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ଆସୁଛି ଯେ ପ୍ରକୃତରେ କିଏ କହୁଛି ଯେ ଏ ଘଟଣା ଠିକ ହେଇଛି ଏବଂ ଦଣ୍ଡ ରହିବା ଦରକାର, ଆଉ କିଏ କହୁଛନ୍ତି ଯେ ଶିକ୍ଷୟିତ୍ରୀ ଯାହା କରିଛନ୍ତି ଠିକ ହେଇନି। ଟିକେ ପ୍ରତିକ୍ରିୟା ନେବା ଯେ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। କଣ ଦେଖୁଛନ୍ତି ଯେ ରାଇଟ୍ ଟୁ ଏଜୁକେସନ ଆକ୍ଟର 17(1), 17(2) ର କଥା ଅଛି ଯେ no child shall be subjected to physical punishment and harassment ର କଥା ହଉଛି, କଣ କହୁଛି ଆଇନ ଏ ସମ୍ପର୍କରେ ଯୋଉ ମ୍ୟାଡାମ ଚୁଟି କାଟିଛନ୍ତି 10 ଜଣ ଛାତ୍ରଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବେ ତ ଛୋଟ ପିଲାଙ୍କ ପାଇଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପନିଶମେଣ୍ଟ ରହିବା ଉଚିତ ନାହିଁ, କୌଣସି ଫିୟର ସାଇକୋସିସ୍ ତାଙ୍କ ପାଖରେ ରହିବା ଉଚିତ ନାହିଁ, କାହିଁକିନା ତାଙ୍କର ସେ ଅନୁସାରେ ତାଙ୍କର ମେଣ୍ଟାଲି ସେମାନେ ସେଇଟା ପ୍ରେସର ପଡ଼ିଥାଏ। କିନ୍ତୁ ଯଦି ଏଇ ଯୋଉ କଥାଟାକୁ ଆମେ ଦେଖିବା ଯେ ଯଦି କୌଣସି ପିଲା ଚୁଟି କାଟିଲାନି, ତାକୁ ଟିକେ ତାକୁ ବୁଝେଇବା କଥା ଯେ ଚୁଟି ରଖିବାଟା ଗୋଟେ ସ୍କୁଲରେ ନିୟମ ବିରୁଦ୍ଧରେ, ତାକୁ କାଉନସିଲିଂ କରିବା କଥା। ଆଉ ଯଦି କାଉନସିଲିଂ ପରେ ତାଙ୍କ ପ୍ୟାରେଣ୍ଟସ ମାନଙ୍କୁ ଡାକିବା କଥା, ଯେମିତି ଯୋଉ ଗୋଟେ ସ୍କୁଲରେ ଯୋଉ କୋଡ ଅଛି ବା ଯେମିତି ପରିଷ୍କାର ପରିଚ୍ଛନ୍ନତାକୁ ପୁରା ଆସିବ, ନଖ କାଟିକି ଆସିବ କିମ୍ବା ଜୋତା ପଲିସ କରିକି ଆସିବା, ଡ୍ରେସକୁ ସଫାସୁତୁରା ଆସିବ। ତାପରେ ଯଦି ମାନେ ଗୋଟେ ଶୋକ ଦିଆଯାଇଥାନ୍ତା, ଯଦି ସୋକ ଦେଲା ପରେ ଯଦି କହିଥାନ୍ତା, ଦେଖନ୍ତୁ ଯଦି ଆପଣଙ୍କୁ ଗୋଟେ ସୁଯୋଗ ଦିଆହଉଛି, ଆପଣ ତାଙ୍କୁ ନେଇକି କାଟି ଦେଇ ଆସନ୍ତୁ, ଯେମିତି ଯୋଉ ସ୍କୁଲକୁ ଆସିବା ପାଇଁ ଯୋଉ ଯେତିକି ପୁରା ବାଳ ରହିବା କଥା, ତାପରେ ଯଦି ପନିଶମେଣ୍ଟଟା ଦିଆହେଇଥାନ୍ତା।
କିନ୍ତୁ ସାର୍ ସେ ବୁଝେଇଛନ୍ତି ବୋଲି କହୁଛନ୍ତି।
ନାଇଁ, ବୁଝୁଛନ୍ତି ବୋଲି କହିଛନ୍ତି, କହିବା ତ ନିଶ୍ଚିତ ଭାବେ ଅଛି, କିନ୍ତୁ ଏଇଟା ପ୍ରକୃତରେ ଏକଥା ହେଇଛି କି ଯେ ଗୋଟେ ଛୋଟ ପିଲା ସେ ତ କଥାଟା ବୁଝିପାରିନଥିବ, ତାଙ୍କ ବାପା ମାଙ୍କ ପାଖକୁ ଗୋଟେ ଶୋକ କାରଣ ଦର୍ଶାଅ ନୋଟିସ ଦିଆଯାଇଥାନ୍ତା, ତାପରେ ଯଦି ଏଇ ପନିଶମେଣ୍ଟଟା ଦିଆହେଇଥାନ୍ତା ତାହେଲେ ବୋଧେ ମୁଁ ଭାବିଥାନ୍ତୁ ଯୋଉ ଏକ୍ସାମ।
କିନ୍ତୁ ସାର୍ ନବମ ଦଶମ ଶ୍ରେଣୀର ଛାତ୍ର ଯେ ପ୍ରଶ୍ନ ପଚାରିଲେ ସେମାନେ ଚୁଟିରେ ହାତ ମାରି ଷ୍ଟାଇଲ ମାରୁଛନ୍ତି ବୋଲି ଯାହା ମ୍ୟାଡାମ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆମେ ଶୁଣନ୍ତୁ, ଅତୀତ ଦିନରେ ଦେଖାଯାଇଛି ଯେ ଆମେ ମଧ୍ୟ ଏହାକୁ ବିରୋଧ କରାଯାଇଛି ଯେ ଅତୀତ ଦିନରେ ମଧ୍ୟ ପିଲାମାନେ ସ୍କୁଲକୁ ମୋବାଇଲ ଆଣିବାକୁ ମନା ଥାଏ, କିନ୍ତୁ ଆଣିଛନ୍ତି, ମୋବାଇଲକୁ ସୁଇଚ୍ ଅଫ୍ କରିବା କଥା କରିନାହାନ୍ତି। କିନ୍ତୁ ଆମେ ଆକୁ ଏକଥା କୁହାଯାଉଛି ଯେ ବିନା ଆମେ ପନିଶମେଣ୍ଟର ସପକ୍ଷରେ ଅଛୁ, କିନ୍ତୁ ପନିଶମେଣ୍ଟ ଦେବା ପୂର୍ବରୁ ମୁଁ ଯାହା କହୁଥିଲି ତାଙ୍କ ପ୍ୟାରେଣ୍ଟସ ମାନଙ୍କୁ ଡାକି କାଉନସିଲିଂ କରିବା କଥା ଏବଂ ଷ୍ଟୁଡେଣ୍ଟକୁ ମଧ୍ୟ ନିଜେ ପ୍ୟାରେଣ୍ଟଙ୍କ ସମ୍ମୁଖରେ କାଉନସିଲିଂ କରିବା କଥା। ତାପରେ ତାଙ୍କୁ ଯଦି ସ୍କୁଲର ନିର୍ଦ୍ଦେଶକୁ ସେମାନେ ମାନିଲେନି, ମାନେ ସ୍କୁଲର ପ୍ରତ୍ୟେକ ସ୍କୁଲରେ ଭିତରେ ନିର୍ଦ୍ଦିଷ୍ଟ।
ଓକେ ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଦଣ୍ଡ କଥା କହୁଛନ୍ତି, କିନ୍ତୁ ଏ ସମ୍ପର୍କରେ ଜଣାଯାଇ ପାରିଥାନ୍ତା ପ୍ୟାରେଣ୍ଟସ ମାନଙ୍କୁ ଏବଂ ସ୍କୁଲ କମିଟିକୁ ଜଣାଯାଇ ପାରିଥାନ୍ତା। କିଛି କଲର ଯୋଡ଼ି ହଉଛନ୍ତି, ଗଣେଶ ବାବୁ ଅଛନ୍ତି। ଗଣେଶ ବାବୁ, କଣ ପ୍ରତିକ୍ରିୟା, କୁଇକ୍ କମେଣ୍ଟସ ଆପଣଙ୍କର ଗୋଟେ?
ଆଜ୍ଞା ସାର୍, ମୋର ମଧୁସ୍ମିତା ମ୍ୟାମ୍ ଗୋଟେ ପ୍ରଶ୍ନ ଥିଲା। ପିଲାଙ୍କର ବଡି ଲାଙ୍ଗୁଏଜ ଚେଞ୍ଜ ହେଇଯାଉଛି। ଆମେ ଆମ ସମୟରେ ଗୁରୁଜୀ ଗୁରୁମାଙ୍କୁ ଦେଖିଲା ବେଳକୁ ଆମ ମୁଣ୍ଡ ଅଟୋମେଟିକ ନଇଁ ଯାଉଥିଲା, କିନ୍ତୁ ବର୍ତ୍ତମାନ ଯୋଉ ନବମ ଦଶମ ପିଲା, ତାଙ୍କୁ ସମ୍ମାନ ଦେବା ପାଇଁ ବି ସେମାନେ ମାନେ କୌଣସି ପ୍ରକାର ଆଗ୍ରହୀ ନୁହନ୍ତି। ତ ତାଙ୍କୁ କୋଉ ବାଟକୁ ଅଣାଯିବ? ଭଲ ପାଇବା ସବୁ ପ୍ରକାର ମାନେ ଇଏ ସରିଲାଣି, କିନ୍ତୁ ତଥାପି ସେ ତାଙ୍କର ଗୁରୁଜୀ ଗୁରୁମାଙ୍କ ପ୍ରତି ସମ୍ମାନ ନାହିଁ କି ତାଙ୍କ ପାଠ ପଢିବାର ଆଗ୍ରହ ବି ନାହିଁ।
ଓକେ, ବାଟକୁ ଆଣିବା ତାଙ୍କୁ ଦରକାର, ସେମାନେ ବାଟ ହୁଡୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରତିକ୍ରିୟା ପାଇଁ। ଆଦିତ୍ୟ ବାବୁ ଅଛନ୍ତି। ଆଦିତ୍ୟ ବାବୁ, କ୍ୱିକଲି କମେଣ୍ଟ ଗୋଟେ ରଖିବେ।
ସାର୍ ନମସ୍କାର।
ଆଜ୍ଞା କୁହନ୍ତୁ।
ସାର୍, ଏଇ ଯୋଉ ଚୁଟି କାଟିଲେ ସେ ମ୍ୟାଡାମ ଜଣଙ୍କ, ବିଦ୍ୟାଳୟ କମିଟି ଆଗରେ ଏଇ କଥା କହିବାର ଥିଲା କିମ୍ବା ପ୍ୟାରେଣ୍ଟସ ମାନଙ୍କୁ ଜଣେଇବାର ଥିଲା ଏସବୁ କଥା।
ଆଚ୍ଛା,
ଚୁଟି କାଟିବାଟା ଠିକ ହେଇନି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ। ଯେ ଜଣେଇବାର ଥିଲା ଯେ ଶିକ୍ଷକ ମାନେ ତାଙ୍କର ଅଭିଭାବକ ମାନଙ୍କୁ ଏବଂ ତାଙ୍କର ଲୋକମାନଙ୍କୁ ଜଣେଇବାର ଥିଲା ସ୍କୁଲ କମିଟିକୁ। ମ୍ୟାଡାମ ମୀନା ଗୁରୁଙ୍କ ପାଖକୁ ଫେରିବି। ମ୍ୟାଡାମ, କାହାର ପ୍ରକୃତରେ ଦାୟିତ୍ୱ ଏଠି? ଶୃଙ୍ଖଳା ଯେତେବେଳେ କଥା ଆସୁଛି, ପରିଧିର କଥା ଆସୁଛି, ଅଭିଭାବକ, ଛାତ୍ର ଏବଂ ଶିକ୍ଷୟିତ୍ରୀ ବା ଶିକ୍ଷକ, ଏଠି କାହାର ଦାୟିତ୍ୱ ପ୍ରକୃତରେ? ସମସ୍ତଙ୍କର ସମାନ ଦାୟିତ୍ୱ ଦେଖୁଛନ୍ତି ନା ଗୁରୁ ଦାୟିତ୍ୱ କାହାର ଅଧିକ?
ମୋର କହିବା କଥା ହଉଛି ଯେ ମୁଁ ଯାହା ଅନୁଭବ କରୁଛି, ଆଜିକାଲି ସମାଜରେ ଖାଲି ଥିଓରିଟିକାଲି ଲୋକେ କହୁଛନ୍ତି ଶିକ୍ଷକମାନେ ଗୋଟେ ଭାରି ନୋବେଲ କାମ କରୁଛନ୍ତି, ମହାନ କାମ କରୁଛନ୍ତି, କିନ୍ତୁ ବାସ୍ତବିକ ମାନେ every nook and corner, every Tom, Dick and Harry ସାଙ୍ଗେ ସାଙ୍ଗେ ଆଙ୍ଗୁଠି ଦେଖେଇଦେବ ଗୋଟେ ଟିଚରକୁ, ଟିଚର କାହିଁ ଏଇଆ କଲାନି, ଶିକ୍ଷକ କାହିଁ ସେୟା କଲାନି, ମାଷ୍ଟର କାହିଁ ସେୟା କଲାନି, ମାଷ୍ଟରାଣୀ କାହିଁ ସେୟା କଲାନି।
ଆଚ୍ଛା, ଏଥିପାଇଁ ଚାପଗ୍ରସ୍ତ କି ସେମାନେ?
ନିଶ୍ଚିତ ଭାବରେ ଚାପଗ୍ରସ୍ତ।
ହୁଁ
ଆଉ ଦ୍ୱିତୀୟ କଥା ହଉଛି ଏଇ ତା ମାନେ ଟିଚର ଜଣକ କହୁଛନ୍ତି ଯେ ମୁଁ ସେମାନଙ୍କୁ କହିଥିଲି, କେବଳ ତାଙ୍କର ବୋଧେ ଭୁଲ ରହିଗଲା, ମିଡିଆକୁ ଡାକିଥାନ୍ତେ ଆଉ ସେ ଯେତେବେଳେ ପିଲାଙ୍କୁ କହିଥାନ୍ତେ ମିଡିଆ ନେଇଥାନ୍ତା ଆଉ ଟ୍ରାନ୍ସମିଟ କରିଥାନ୍ତା ଯେ ହଁ ଟିଚରଟି କହିଛନ୍ତି ପିଲାଙ୍କୁ ପୂର୍ବରୁ କସନ କରିଛନ୍ତି ଯେ ତମେ ବାଳ କାଟିକି ଆସ ବୋଲିକିରି।
ହୁଁ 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 ହୁଁ
ପ୍ରତି ଜିନିଷ କଣ ମିଡିଆ ସାମ୍ନାରେ କହିବା ଦରକାର ନା ପେପରରେ ଫ୍ଲାଶ କରିବା ଦରକାର?
ହୁଁ
ଆଉ ତୃତୀୟ କଥା ହଉଛି ଯଦି ପିଲାମାନେ ଗଲେ ଘରେ କହିଲେ ଯେ ଟିଚର ତାଙ୍କର ଇଏ, ଟିଚର ତ ତାଙ୍କୁ ଲଣ୍ଡା କରିନାହାନ୍ତି କି ଚୂନ କଳା ବୋଳିକି ତାଙ୍କୁ ହୀନସ୍ତା କରିନାହାନ୍ତି ରାସ୍ତା ଉପରେ, କେବଳ ଚୁଟି ଏକ୍ସାମ୍ପଲାରୀ, that is exemplary କାଟିଛନ୍ତି।
ଚୁଟି କାଟି ଦେଇଛନ୍ତି। ହୁଁ
ତାପରେ ଯଦି ଅଭିଭାବକ ଟିକେ ବୁଝେଇଥାନ୍ତେ ଯେ ବାବା କାହିଁ କାଟିଲେ ଚୁଟି, ନିଶ୍ଚୟ ତୁ ଗୋଟେ କଣ କରିଥିବୁ ସେଇଥିପାଇଁ ଏକଥା କରିଥିବେ।
ହୁଁ ହୁଁ
କେହି ସେ ପ୍ରଶ୍ନ ପିଲାଙ୍କୁ କରିଛନ୍ତି କି?
ହୁଁ ହୁଁ ହୁଁ
ଆମେ ସେ ବିଷୟରେ ଅଜ୍ଞ, କିଛି ଜାଣିନୁ ସେ ବିଷୟରେ। କିନ୍ତୁ ଏଇଥିପାଇଁ କହୁଛି ଏଇ ପ୍ୟାରେଣ୍ଟସ ମାନେ ହିଁ ଟିଚର ମାନଙ୍କୁ ବେଶୀ ହୀନସ୍ତା କରୁଛନ୍ତି।
ହୁଁ
ଟିକେ କଣ ହେଲା ସାଙ୍ଗେ ସାଙ୍ଗେ ସେମାନେ ଆସିକି ପହଞ୍ଚିଯିବେ ସ୍କୁଲ ଦେହରେ ଯେ ଶିକ୍ଷକ ଏଇଆ କଲେ ବୋଲିକି।
ଓକେ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ପିଲାବେଳର ମୁଁ ଗୋଟେ କଥା କହୁଛି ଯେ ଗୋଟେ ସାଙ୍ଗ ଦେଖା ଦେଖି ମୁଁ ଚୁଟିକୁ ଷ୍ଟେପ୍ କଟ୍ କାଟିଥିଲି, ମୋ ବାପା ସେଠି ମତେ ପାଟି କରିଥିଲେ, କିନ୍ତୁ ଏଠି ପିଲା ଜେଲ ଲଗେଇକି ମୁଣ୍ଡ ପ୍ରଶ୍ନ ପଚାରିଲେ ଷ୍ଟାଇଲ ମାରୁଛନ୍ତି।
ନର୍ମାଲ ଭଣ୍ଡାରିଆ କୁମାର।
ତ ୟା ଭିତରେ କିଛି ତଫାତ ଦେଖୁଛନ୍ତି କି ସେତେବେଳର ସମୟ ଏତେବେଳର ସମୟ?
ନାଇଁ, ଦେଖନ୍ତୁ, ଯେଉଁ ସମୟର ଯେତେବେଳେ ଗୋଟେ ପିଲା ଆଡୋଲସେଣ୍ଟ ସମୟରେ ଏ ପ୍ରକାର କରୁଛି, ୟାକୁ କହିବା ଆମେ it is not crime,
ନିଶ୍ଚିତ ଭାବରେ ପୁରା।
ହୁଁ
it is indiscipline.
ହୁଁ
Indiscipline ଆଉ କ୍ରାଇମ୍, ସିଦ୍ଧାର୍ଥ ତ ତାକୁ କ୍ରାଇମ୍ ଆକାରରେ ତାକୁ କହିଲେ ଏହା ପ୍ରୋସିଡିଓର ହେଇଥାନ୍ତା।
ହୁଁ
ମୁଁ ତାପରେ ପଚାରିଥାନ୍ତି, ତାହେଲେ ସମ୍ବିଧାନ 19 ଆଉ 21 ଧାରା ତାମାନେ ଆପଣ କହୁଛନ୍ତି ଏଠି ବି ଫଲୋ କରାଯିବ।
ଆଚ୍ଛା।
I don't want to answer him now.
ହୁଁ
ବର୍ତ୍ତମାନ ସେଠି କଥା ହେଉଛି, ଏଇ ଯୋଉ ଇନଡିସିପ୍ଲିନ କରୁଛନ୍ତି, ଏ ଇନଡିସିପ୍ଲିନ ଏ ପିଲାମାନେ ଆଜିକାଲି ଯୋଉ ବିଭିନ୍ନ ଫ୍ୟାମିଲି ଷ୍ଟ୍ରାଟା, ବିଭିନ୍ନ ଭେରାଇଟିଜ ଅଫ ଫ୍ୟାମିଲି ଷ୍ଟ୍ରାଟାରୁ ଆସୁଛନ୍ତି, ସବୁ ଜାଗାରେ ପିଲାମାନଙ୍କ ଉପରେ ସଂସ୍କାର ନାହିଁ।
ହୁଁ ହୁଁ ହୁଁ
ଯୋଉଥିପାଇଁ ମୁଁ କହିଲା ବେଳକୁ ମୋ ଉପରେ ଅନୁରାଧା ମ୍ୟାଡାମ ଇଏ ହେଲେ, କାହିଁକି ଇଏ କରାଯିବ, ରଷ୍ଟିକେଟ।
ଅନୁରାଧା ମ୍ୟାଡାମ।
ଆରେ ଆପଣ କୋଉ ଘରୁ ଆସିଛନ୍ତି, କେଉଁ ଘରେ ପଢିଛନ୍ତି, ସେଟା ଆପଣ କଣ ଭାବୁଛନ୍ତି ସମସ୍ତଙ୍କ ଘରେ ଅଛି?
ନାଇଁ
ହୁଁ
ନାଇଁ
ମୁଁ ନିଜେ ଶିକ୍ଷକ ଥିଲି, ମୁଁ ଜାଣିଛି କଣ କରିଛନ୍ତି। ଏବଂ ମୁଁ ସବୁ କହିବା, ଆଗ କାଳରେ ଆମେ ଯେତେବେଳେ ପିଲାଦିନେ ଗାଁ ପୋଖରୀରେ ଗାଧେଇବାକୁ ଯାଉଥିଲୁ, ଗାଁ ମୁରବୀ କହିଲେ ଆମେ ମାନିକିରି ଚୁପଚାପ ଲୁଚିକିରି ପଳେଇ ଆସୁଥିଲୁ।
ହୁଁ
ଆଜି ଗାଁ ପୋଖରୀରେ ପିଲା ଯାଇକିରି ଘଣ୍ଟା ଘଣ୍ଟା ବୁଲିକିରି ଗାଧେଇକିରି ଇଏ କରୁଛୁ, ଯଦି କିଏ କହିବ ତୋ ବାପାର କଣ ସରିଯାଉଛି କି, ଏକଥା ପିଲା ଉତ୍ତର ଦଉଛନ୍ତି।
ହୁଁ ହୁଁ
ତେଣୁ ଏ ଯୋଉ ପ୍ରକାର ପରିସ୍ଥିତି ଆସିଛି, ଆପଣ କଣ କହୁଛନ୍ତି ପ୍ରତି କଥାରେ ଗୋଟେ ଆଇନ ରହିବ, ପ୍ରତି ଜିନିଷ ପାଇଁ ଗୋଟେ ପୁଲିସ ରହିବ, ଏବଂ ପ୍ରତି ୟାକୁ କରିକି entire the society will be paid police society.
ହୁଁ Okay
ତେଣୁ
ନାଇଁ ନାଇଁ, ମୁଁ ଏଇଠି ମୁଁ ଗୋଟେ ମାନେ ମୁଁ ଏଇଠି ମତେ ମାନେ ମୁଁ କହିବାକୁ ଚାହିଁବି, କିଏ କୋଉ ଘରରେ ଆସିଛି ସେ କଥା ନାହିଁ, ଆମେ
okay, Anuradha madam comment. ହୁଁ ହୁଁ
ସେଇଟା important, background is important,
ସମସ୍ତେ ନାଇଁ ନା ନାଇଁ ନାଇଁ ନା ମୋ ନାଇଁ ନାଇଁ ନା
ନା, ବ୍ୟାକଗ୍ରାଉଣ୍ଡର ଦାୟିତ୍ୱ ଅଛି କି ନାହିଁ ଏଠି?
background is important.
ନାଇଁ ନାଇଁ, ମୁଁ ସେଇଟାରେ ବିଲିଭ କରୁନି।
ନିଶ୍ଚୟ। ନା, ଆପଣ ବିଲିଭ, ତାହେଲେ ମୁଁ କହିବି ଆପଣ ବାସ୍ତବତାକୁ ଆଡ଼େଇ ଯାଉଛନ୍ତି।
ଯେତେବେଳେ ଆମେ ସ୍କୁଲକୁ ନା ନାଇଁ ନାଇଁ ନାଇଁ, ଆମେ ଯେତେବେଳେ ବିଦ୍ୟାଳୟରେ ପାଠ ପଢୁଥିଲେ, ଏବେ ସିନା ପ୍ରାଇଭେଟ ଏସବୁ ସ୍କୁଲ ହେଇଗଲା, ଆମ ସମୟରେ କେବଳ ସରକାରୀ ସ୍କୁଲ, ଗୋଟେ ଯୋଡ଼େ ପ୍ରାଇଭେଟ ସ୍କୁଲ ଥିଲା। ତେଣୁକରି ସରକାରୀ ସ୍କୁଲକୁ ଆମେ, ସେଇଟା ହଉଛି ପବ୍ଲିକ ସ୍କୁଲ, ସରକାରୀ ସ୍କୁଲ।
ହୁଁ
ଆମେ ଯେତେବେଳେ ସ୍କୁଲକୁ ଆସୁଛେ, ଆମେ ସେଇଠି ସମସ୍ତେ ସମାନ। ଏଠି କିଏ କୋଉ ମିନିଷ୍ଟରର ପିଲା, କିଏ ଆଇଏଏସ୍ ଅଫିସରର ପିଲା, କିଏ ଡକ୍ଟରର ପିଲା, କିଏ ଟିଚରର ପିଲା, କିଏ ଗୋଟେ ମୂଲିଆର ପିଲା ନୁହେଁ।
କିନ୍ତୁ କିଏ କୋଉ ପରିବେଶରୁ ପଢିକି ଆସିଛି ତା ଛାଡିବ କି ନାହିଁ?
ନା ନା ନା, ସେ ପରିବେଶ ନୁହେଁ, ମୋଟେ ନୁହେଁ ସେଇଟା।
ହୁଁ
ସବୁ ପିଲା ସମାନ ଏବଂ ସବୁ ପିଲା ସେଇଠି ଜଣେ ଦେଖନ୍ତୁ, ଗୋଟେ ପାନ ବିକୁଥିବା ଲୋକର ପିଲା ବି ଯାଇକି ଆଇଏଏସ୍ ଅଫିସର ହଉଛି। କାହିଁକି ଗୋଟେ ଆପଣ ଯୋଉ କହିଲେ ବ୍ୟାକଗ୍ରାଉଣ୍ଡ କଥା, କାହିଁକି ଗୋଟେ ବହୁତ ଭଲ ଭଲ ବ୍ୟାକଗ୍ରାଉଣ୍ଡ ଘରର ପିଲା ବି କାହିଁକି ଆସିକି ସେମାନେ, ଶୁଣନ୍ତୁ, ସେମାନେ ଜୁଭେନାଇଲ
କିନ୍ତୁ ମ୍ୟାଡାମ, ଯେତେବେଳେ ଶୃଙ୍ଖଳା କଥା ଉଠୁଛି,
ବ୍ୟାକଗ୍ରାଉଣ୍ଡ ମ୍ୟାଡାମ ବୁଝିପାରିନାହାନ୍ତି।
କନଫ୍ଲିକ୍ଟରେ ମର୍ଡର କରିକି, ମୁଁ background ନାଇଁ ନାଇଁ ନାଇଁ, ବହୁତ ଭଲ, ନାଇଁ ନାଇଁ, Moral character ଥିବା, ଶୁଣନ୍ତୁ, ଆପଣ ଯଦି ବ୍ୟାକଗ୍ରାଉଣ୍ଡ କହୁଛନ୍ତି, ମୋରାଲ କ୍ୟାରେକ୍ଟର ଆପଣ ଯଦି କହୁଛନ୍ତି, ସେମିତି ଘରର ପିଲା ଜୁଭେନାଇଲ କ୍ରାଇମ ରେ ସେମାନେ ଫସିକି ଆସିକି କୋର୍ଟରେ କାହିଁ ଛିଡା
Background is not the profession of the teacher or parents. Background is not the profession of the parents. Background କଣ ଆପଣ ଠିକ ଭାବରେ ବୁଝିନାହାନ୍ତି। ଶିକ୍ଷା କଥା ପଢନ୍ତୁ, ଏଭଳି ନୁହେଁ। ବ୍ୟାକଗ୍ରାଉଣ୍ଡ ହଉଛି
ଓକେ, ଟିକେ ଟିକେ ଟିଚର ମାନଙ୍କ ପ୍ରତିକ୍ରିୟା ଶୁଣିବା।
ହଉଛନ୍ତି ଯଦି ବାପା ମା ଏତେ ମାନେ ସଂସ୍କାର ଦେଖାଉଛନ୍ତି? ସେଇଟା ମୋଟେ ନୁହେଁ ଆଜ୍ଞା, ମାନେ ଏଇ ବ୍ୟାକଗ୍ରାଉଣ୍ଡ ନୁହେଁ, ପରିବାର ଆଉ ସ୍କୁଲ।
ଟିଚର ମାନେ କଣ କହୁଛନ୍ତି, ଯୋଉ ଟିଚର ମାନେ ଏଇଭଳି ପ୍ରସଙ୍ଗ ସହିତ ଡେଲି ସାମ୍ନା କରୁଛନ୍ତି ସେମାନେ କଣ କହୁଛନ୍ତି, ଟିକେ ଟିଚରଙ୍କ ପ୍ରତିକ୍ରିୟା ଶୁଣନ୍ତୁ। ଶିକ୍ଷକ ମାନେ କଣ କହୁଛନ୍ତି, ଆମ ଗୁରୁମାନେ।
ବାସ୍ତବିକ ଏ ଜିନିଷଟା ଯେଉଁ ହେଇଛି ଘଟଣାଟା ବହୁତ ଦୁର୍ଭାଗ୍ୟଜନକ। ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଶୁମାନଙ୍କୁ ବାଟ ଦେଖେଇବା, ତାଙ୍କୁ ଠିକ ବାଟକୁ ଆଣିବା, ତାଙ୍କୁ ମୋଟିଭେସନ କରିକି କିପରି ସେମାନେ ଉପଯୁକ୍ତ ମାର୍ଗରେ ପରିଚାଳିତ ହେବେ ସେ ବିଷୟରେ ଆମେ ତାଙ୍କୁ ଧ୍ୟାନ ଦେବା, ସେଥିପ୍ରତି ଆମର ଧ୍ୟାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଏଇ ଯେଉଁ ଘଟଣାଟା, ଏଇ ଜିନିଷଟା ଗୋଟେ ସମାଜ ଉପରେ ତାର କୁପ୍ରଭାବ ନିଶ୍ଚୟ ଭାବରେ ପଡ଼ିବ।
ଗୋଟେ କଥା ହେଉଛି, ସେମାନେ ସବୁବେଳେ ଚାହାନ୍ତି ଯେ ପିଲାଙ୍କର ଭଲ ପାଇଁ ହିଁ ସେମାନେ ଚାହାନ୍ତି। ସେ କେବେ ବି ଚାହିଁବେନି ଗୋଟେ ପିଲାର ମାନେ କିଛି ବ୍ୟତିକ୍ରମ ଦେଖିଲେ ସିଏ ନିଶ୍ଚିତ ଭାବରେ ଗୋଟେ ରିଆକ୍ସନ୍ ତାଙ୍କର ହେବ। ଆଉ ସେଥିପାଇଁ ସିଏ ବୋଧେ ସେ ବ୍ୟବସ୍ଥା କରିଥିବେ। ଆଉ ସେଇ ଅନୁସାରେ ମୁଁ ତ ଭାବୁଛି ଠିକ୍ ଅଛି।
ନାଇଁ, ଶିକ୍ଷାର ମାନ ଦଣ୍ଡ ତ ଆମ ଯେଉଁ ବିଦ୍ୟାଳୟ ମାନଙ୍କରେ ଦଣ୍ଡ ମୁକ୍ତ କରିବା ଉଚିତ, କାରଣ ପିଲାମାନଙ୍କୁ ଶ୍ରଦ୍ଧାପୂର୍ଣ୍ଣ ଭାବରେ ଶିକ୍ଷାଦାନ କରିବା। ଆଉ ଦଣ୍ଡ ଦେଇକି, ଧମକ ଦେଇକି କୌଣସି ପ୍ରକାର ପିଲାଙ୍କୁ ମାନସିକତା ଅତ୍ୟାଚାର ଦେଇକି ପାଠ ପଢ଼ିବା ଅନୁଚିତ। କିନ୍ତୁ ସେଇଟା ତ ମୁଁ ଭାବୁଛି ମାନ ବଢ଼ିଛି, ମାନ କମିନି।
ବିଦ୍ୟାଳୟ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ। ଏଥିପାଇଁ ପିଲାମାନେ ବିଦ୍ୟାଳୟକୁ ଆସିବା ପାଇଁ ଆଗ୍ରହ କରୁଥିଲେ। ଏହା ଯେଉଁ ଶିକ୍ଷୟିତ୍ରୀ ପିଲାମାନଙ୍କର ଚୁଟି କାଟିଦେଲେ, ଏହା ଫଳରେ ପିଲାମାନେ ଭୟଭୀତ ହେଇଗଲେ। ସେଥିପାଇଁ ସବୁ ପିଲାଙ୍କର ଆଗ୍ରହ କମିଗଲା ଯେ ବିଦ୍ୟାଳୟକୁ ଆସିବା ପାଇଁ, ଏବଂ ସେ ପିଲାମାନେ ଭୟଭୀତ ହେଇକି ସେମାନେ କିଛି କରି ପକାଇବେ ଯଦି। ଶିକ୍ଷୟିତ୍ରୀ ଏପରି କରିବା ଭୁଲ ଥିଲା।
ନିଶ୍ଚିତ ଭାବେ ଶିକ୍ଷାର ମାନ ବୃଦ୍ଧି ଘଟିଛି, କାରଣ ଆନନ୍ଦମୟ ଶିକ୍ଷା ହେଇଛି। ଦଣ୍ଡଟା ସମ୍ପର୍କରେ ଆମର ଯେଉଁ ଗବେଷକମାନେ ରହିଛନ୍ତି, ଶିକ୍ଷା ସମ୍ପର୍କୀୟ ଗବେଷଣା କରୁଛନ୍ତି ଏବଂ ଛୋଟ ପିଲାମାନଙ୍କର ସାଇକୋଲୋଜି ବା ତାଙ୍କର ମନସ୍ତତ୍ଵ ଉପରେ ଯେଉଁମାନେ ଗବେଷଣାରତ ଅଛନ୍ତି, ସେମାନେ ଦଣ୍ଡଟାକୁ ସ୍ୱୀକୃତି ଦେଇନାହାନ୍ତି।
ତେଣୁ ଦଣ୍ଡମୁକ୍ତ ବିଦ୍ୟାଳୟ ହେଲେ ଯେ ପିଲାମାନେ ନିର୍ଭୀକ ହେଇଯିବେ, ଯେ ଶିକ୍ଷକମାନେ ମଧ୍ୟ ବେପରୁଆ ହେଇଯିବେ, ସେମିତି ନୁହଁ। ତେଣୁ ଗୁରୁତ୍ୱ ଦେବେ ନାହିଁ ଯେ ଆମେ ତ ଆଉ ଦଣ୍ଡ ଦେଇପାରିବା ନାହିଁ, ତେଣୁ ଶିକ୍ଷାର ଆଉ ଗୁରୁତ୍ୱ ଦେବେନି, ସେ କଥା ନୁହଁ। ଶିକ୍ଷକମାନେ ମଧ୍ୟ ଗୁଣାତ୍ମକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ।
ଯଦି ବି ପିଲାମାନେ ଚୁଟି କାଟିକି ଆସିଲେ ତ ଅଭିଭାବକଙ୍କୁ କହିବା ନିହାତି ଜରୁରୀ ଥିଲା। ଅଭିଭାବକଙ୍କ କହିବା ଦ୍ୱାରା କିଛି ହୋଇପାରିଥାନ୍ତା। ତ ଏଭଳିଆ କରିବା ଦ୍ୱାରା ଅନ୍ୟ ସ୍କୁଲର ଛୁଆମାନଙ୍କ ପିଲାମାନଙ୍କ ପ୍ରତି ପ୍ରଭାବ ପଡ଼ିଲା। ସ୍କୁଲ ମାନେ ପିଲାମାନଙ୍କୁ ଆସିବା ପାଇଁ ମାନେ ବିଦ୍ୟାଳୟ ଆସିବା ପାଇଁ ଭୟଭୀତ ହେଲେ। ତେଣୁ ଏଭଳିଆ କରିବା ଠିକ୍ ନଥିଲା।
ଶୁଣୁଥିଲେ ଶିକ୍ଷକମାନଙ୍କ ପ୍ରତିକ୍ରିୟା, ଏଠି ବି ସେଇ ମିଶ୍ର ପ୍ରତିକ୍ରିୟା ଆସୁଛି। ଜଣେ ଦର୍ଶକ ଅଛନ୍ତି ଦିଲୀପ କୁମାର ସମ୍ବଲପୁର ଅଛନ୍ତି। ଦିଲୀପ ବାବୁ, କ୍ୱିକଲି କମେଣ୍ଟ ଗୋଟେ।
ହଁ ସାର୍, ମୁଁ ପ୍ରଫୁଲ୍ଲ ରଥ ସାର୍ଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ।
ଆଚ୍ଛା।
ହ୍ୟାଲୋ, ମୁଁ ଏଇଥିପାଇଁ କହୁଛି ସାର୍, ମୁଁ ବି ଅତୀତରେ ଜଣେ ଶିକ୍ଷକ ଥିଲି।
ସାର୍ କୁହନ୍ତୁ।
ହଁ ସାର୍, ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଦଣ୍ଡମୁକ୍ତ ଏରିଆ କୌଣସି ଗୋଟେ ଜାଗାରେ ବ୍ୟତିକ୍ରମ ଘଟିଲେ ଗୋଟିଏ ଆଇନଟି ହୁଏ। ହ୍ୟାଲୋ।
ହଁ ସାର୍ କୁହନ୍ତୁ, କୁହନ୍ତୁ, ଶୁଣିପାରୁଛୁ।
ହଁ, ତେଣୁ ମୋ ଚାହିଁବା କହୁଛି ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆକ୍ରୋଶମୂଳକ ଭାବରେ କାହାକୁ ପନିଶମେଣ୍ଟ କରନ୍ତି, ତାହେଲେ ସେଇଟା ଗୋଟେ ଅପରାଧ ହେଇପାରେ।
ଆଚ୍ଛା,
କିନ୍ତୁ ଏମିତି ଆପଣ ଯୋଉମାନଙ୍କୁ ଯୋଉ ଶିକ୍ଷକମାନଙ୍କୁ ଦେଖେଇଲେ, ସେମାନେ ହୁଏତ ଗୋଟେ ମାନେ ବାଉଣ୍ଡରୀ ଭିତରେ ରହି ବା ନିଜର ଆଇନକୁ ଆଖି ଆଗରେ ରଖି କିଛି କଥା କହିଥାଇ ପାରନ୍ତି, କିନ୍ତୁ ସାର୍ ମୁଁ
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରତିକ୍ରିୟା ପାଇଁ। ଯେ ଆକ୍ରୋଶମୂଳକ ଯଦି ଦଣ୍ଡ ଦଉଛନ୍ତି ସେଠି ଗୋଟେ ଅପରାଧ ହେଇପାରେ। ଅଜିତ ବାବୁ ଅଛନ୍ତି, ଅଜିତ ବାବୁ କଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ମୁଁ କହିବାରେ ଶିକ୍ଷାର ମାନଦଣ୍ଡ ହେଉଛନ୍ତି ବାପା ମା। ବାପା ମା ଯଦି ଏଇ ବାବଦରେ ଏଇ ଯୋଉ ସ୍କୁଲରେ ଯୋଉ ଦଣ୍ଡମୁକ୍ତ ଅଞ୍ଚଳ ଏଇ ମୁକ୍ତ କରିବା ପାଇଁ ଯଦି ଚାହୁଁଛନ୍ତି, ତା ଦେହରେ କିଛି କହିବାର ନାହିଁ। ଯଦି କମିଟିର କୌଣସି ସଦସ୍ୟମାନେ ବସିକି ଆଲୋଚନା କରି ଯଦି ପୁଣି ଦଣ୍ଡ ଦେବା ହିଁ ଅତି ଆବଶ୍ୟକ। କାରଣ ଯଦି ଦଣ୍ଡ ନ ଦିଆଯାଏ ତାହେଲେ ସ୍କୁଲରେ ଛୁଆଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। କାରଣ ଏଥିପ୍ରତି ଘର ଏମିତି ପିତାମାତା ଅଭିଭାବକ ମାନେ କୌଣସି ପଦକ୍ଷେପ ନେଉନାହାନ୍ତି, ଯେହେତୁ ଗେଲ ବସରରେ ବଡ କରୁଛନ୍ତି। ଆଉ ତା ବୋଲି ଆମେ ଶିକ୍ଷା ଉପରେ ଯଦି ଏମିତି ଦଣ୍ଡ ନ ଦେବା ତାହେଲେ ସେ ମଣିଷ ହେଇପାରିବେ ନାହିଁ।
ଓକେ, ମଣିଷ ହେଇପାରିବେ ନାହିଁ ଯଦି ଦଣ୍ଡ ନ ଦିଆଯାଏ। ମ୍ୟାଡାମ ମୀନା ଗୁରୁ, ଯେ ପୁରା ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ବିଭିନ୍ନ ବର୍ଗର ପ୍ରତିକ୍ରିୟା ଆମେ କଲେକ୍ଟ କରିକି ଆଣିଛୁ, ତ କଣ କହୁଛନ୍ତି ଯେ ପ୍ରକୃତରେ ଦଣ୍ଡ ପୁଣି ଥରେ ଫେରିବା ଦରକାର ନା ଦଣ୍ଡ ରହୁ, ଶୃଙ୍ଖଳା ପରିଧି ଗୋଟେ ରହୁ, ତା ଭିତରେ ଅନୁଶାସନ ସାମ୍ନାକୁ ଆସିବ?
ମୋର ସମ୍ପୂର୍ଣ୍ଣ ଭାବେ ମତ ଯେ ଦଣ୍ଡ, ଆକ୍ରୋଶମୂଳକ ଦଣ୍ଡ ଯୋଉଟା ସେ କହିଲେ, ଦିଲ୍ଲୀପ ବାବୁ କହିଲେ ବୋଧେ, ସେଇଟା ନିଶ୍ଚିତ ଭାବେ ନିନ୍ଦନୀୟ, ସେଇଟା ଉଚିତ ନୁହେଁ।
ଏବଂ ଅପରିଣାମଦର୍ଶୀ, ଚଷ୍ଟଟେ ଫୋପାଡ଼ି ଦେବ, ପିଲା ମୁଣ୍ଡରେ ବାଜି ଫାଟିଯିବ।
କିନ୍ତୁ ହଁ ହଁ ହଁ, ସିଏ ଅଲଗା କଥା, କାରଣ ହାର୍ମ କରିବ ତାକୁ।
ଏବଂ ପିଲାକୁ ଗୋଡ ମୁଣ୍ଡ ଉପରକୁ ତଳକୁ କରିକି ସେ ଯୋଉ ସମୟର ଦଣ୍ଡ।
ହଁ, ନାଇଁ, ସିଏ ସେଗୁଡାକ ପ୍ରଶ୍ନ ଉଠୁନି। କିନ୍ତୁ ଗୋଟେ କଥା, ଆମେ ଗୋଟେ ରାତି ବସରେ ଯଦି କୋଉଠିକି ଯାଉଛୁ, ପାଖରେ ଯଦି କିଏ ପୁଅ ପ୍ୟାସେଞ୍ଜର ବସିଲା ତ ରାତି ପାଇଲେ ଆମେ ତାଙ୍କ ପ୍ରତି ଆଟାଚମେଣ୍ଟ ଚାଲି ଆସୁଛି। ବର୍ଷ ବର୍ଷ ଧରି ଗୋଟେ ଟିଚର ପିଲାଙ୍କୁ ପାଠ ପଢୁଛି, ତା ପ୍ରତି କଣ ତାର ଆଟାଚମେଣ୍ଟ ନାହିଁ? ଆମେ ଏତେ ନିର୍ଦ୍ଦୟ ନିର୍ମାୟା ବୋଲି ଟିଚର ମାନଙ୍କୁ କାହିଁକି ଭାବିବା? ଆମେ ତାଙ୍କର ବି ମନ ଅଛି, ପିଲାଙ୍କ ପ୍ରତି ତାଙ୍କର ବି ମଧ୍ୟ ସ୍ନେହ ମମତା ରହିଛି, ସେମାନେ କେବେ ସେଇ ଟାଇପର କାମ କରିବେ ନାହିଁ।
ସେ ତ ପ୍ରଫୁଲ୍ଲ, ଦଣ୍ଡର ମାତ୍ରା କେତେ ହବା ଉଚିତ ବୋଲି ଆପଣ ଭାବୁଛନ୍ତି?
କିନ୍ତୁ ଗୋଟେ କଥା।
କଣ କୋଉଥିରେ ଚାପୁଡ଼ାଟେ, ବିଧାଟେ?
ଦଣ୍ଡ ଶୁଣନ୍ତୁ, ଦଣ୍ଡ ଦେଖନ୍ତୁ, ଦଣ୍ଡ ମୁକ୍ତ ଫୁକ୍ତ ଏସବୁ କଥାରେ ମୁଁ ବିଶ୍ୱାସ କରେନି। ସେ ଯୋଉଟା ସିଦ୍ଧାର୍ଥ କଲେ ସେ ଆଉ ଗୋଟେ ଜାଗାକୁ ଅଧିକାର ଆଡ଼ିକି ଯିବ। ମୁଁ ଖାଲି ଗୋଟେ ଛୋଟିଆ କଥା କହୁଛି ଯେ ବର୍ତ୍ତମାନ ପିଲାର ପ୍ରଥମ କଥା ଟିଚର ଉପରେ ଯଦି କନଫିଡେନ୍ସ ଅଛି, ତାହେଲେ ଯଦି ଟିଚର ତାକୁ ଦାବଡ଼ାଟେ ବି ପକେଇବ, ସେ ପ୍ରତିକ୍ରିୟା ପ୍ରକାଶ କରିବନି। ମା କି ବାପା ବାଡ଼େଇ ଦେଲେ କଣ ପିଲାମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି? କରୁନାହାନ୍ତି। ତେଣୁ it is the confidence of the student on the teacher. ସେ କଥା ବି ଉଲ୍ଲେଖ କରୁଥିଲେ ଅନୁରାଧା ମ୍ୟାଡାମ, ସେଟାକୁ ଟିକେ ଅଲଗା ଭାବରେ ସେ କହୁଥିଲେ, ସେଟା ରହିବା ଦରକାର ଏବଂ ରହିଥିଲା ମଧ୍ୟ। କିନ୍ତୁ ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ କ'ଣ ହେଉଛି, ଗୋଟେ ଉଦାହରଣ ଦେବି ଯେ ମୁଁ ଗୋଟେ ଜଣେ ଶିକ୍ଷକ, ପ୍ରାଥମିକ ଶିକ୍ଷକଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି। ଜଣେ ପିଲାକୁ ଧରିକି ତାର ବାପା ଆସି ପହଞ୍ଚିଲା, କହିଲା ସାର୍ କ'ଣ ମୋ ପିଲା ପ୍ରଥମରେ ନା କି ଦ୍ୱିତୀୟରେ ପଢୁଥିଲା ନା କ'ଣ ଆଜ୍ଞା ଆପଣଙ୍କ ମୋ ପିଲା କେମିତି ପଢୁଛି? ତାହେଲେ ତୋ ପିଲା କ'ଣ ପଢୁଛି, ମୁଁ ତାକୁ 25 ଥର କହିଲି ଯେ ତୁ ବଳଦ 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 ବୋଲି କହ, ସେ ବଳଦ କହିପାରୁନି।
ଆଚ୍ଛା
ଇଏ ସେଠୁ କିଛି ନ ବୁଝିକି ସେ ବାପା କ'ଣ କଲା ନା ସେ ପିଲାକୁ ଗୋଟେ ଜାବଡା ମାଇଲା, କହିଲା ଆରେ ତତେ ସାର୍ 20 ଥର କହିଲେନି ବଲ କହ ବୋଲି, ତୁ ବଲ କହିପାରୁନୁ।
ଆଚ୍ଛା ଆଚ୍ଛା,
This is the background. There are many, ବର୍ତ୍ତମାନ ବହୁ ଲୋକଙ୍କର ପିଲା ସ୍କୁଲକୁ ଆସୁଛନ୍ତି,
ତାପରେ ପାଠ ହେଲା, ତାପରେ ପାଠ ହେଲା।
ତାପରେ ପାଠ, ତାପରେ ସେ ବୁଝେଇ ଦେଲା, ଆରେ ସେଠି କଥା ନୁହେଁ, କଥାଟା ହଉଛି ବଲ, ତୁ ଯାହାକୁ ବଲ କହୁଛୁ ମୁଁ ତାହାକୁ ବଳଦ କହ ବୋଲି କହୁଛି। ତାପରେ ସେ ପିଲା ସୁଧୁରିଲା, ସେ ପିଲା ତାପରେ ଚାକିରି କଲା।
ଓକେ ଓକେ, ପିଲା ସୁଧୁରିଲା, ମାଡ଼ ହେଲା ବୋଲି ଏ କଥା ଗୋଟେ କହୁଛନ୍ତି।
କିନ୍ତୁ ବାପା ବାଡ଼େଇଲା, ସାର୍ ବାଡ଼େଇଛନ୍ତି।
ଓକେ, ଲାଷ୍ଟ ରିଆକ୍ସନ ସମସ୍ତଙ୍କର ନେବି, କିନ୍ତୁ ତା ପୂର୍ବରୁ ଆଉ କିଛି ପ୍ରତିକ୍ରିୟା ଆଉ କିଛି ଲୋକଙ୍କର ହସ୍ତଗତ ହେଇଛି, ଟିକେ ଶୁଣି ନିଅନ୍ତୁ କ୍ୱିକଲି ଏ ରିଆକ୍ସନ।
ଅଧେ ପିଲା ଚୁଟି କାଟିକି ଆସିଛନ୍ତି ଏବଂ ଅଧେ ପିଲା ଚୁଟି କାଟିକି ଆସିନାହାନ୍ତି। ଯେଉଁ ପିଲାମାନେ ଶିକ୍ଷକଙ୍କ କଥା ମାନୁନାହାନ୍ତି, କାରଣ ସେ ସରକାର ଏହାକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରିଦେଇଛନ୍ତି। ପିଲାମାନେ ଚୁଟି ନ କାଟି ଆସିଥିବାରୁ ସାର୍ କ୍ରୋଧାନ୍ୱିତ ହୋଇ ପିଲାମାନଙ୍କ ଚୁଟିକୁ କାଟି ଦେଇଛନ୍ତି। ଯଦି ଏଥିରେ ସାର୍ଙ୍କ ଭୁଲ, ତାହେଲେ ପିଲାମାନେ ସାର୍ଙ୍କ କଥା କାହିଁ ମାନୁନଥିଲେ?
ଯଦି ସେ କାଟି ନଥିବେ, ଶିକ୍ଷକ ତାଙ୍କୁ ତାଙ୍କ ଚୁଟି କାଟି ଦେଇଥିବେ, ସେଥିଲାଗି ପିଲାଟିର ମନ ଦୁଃଖ ହୋଇଥାଇପାରେ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ସେ ମାନିଲେନି କାହିଁକି? କାରଣ ସେ ପାଠ ଭଲ ପଢ଼ୁନଥିବ, ସେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନୁନଥିବ।
ଯେତେବେଳେ ପିଲାମାନଙ୍କର ଚୁଟିଟା କଟାଯାଇଥିବ, ସେତେବେଳେ ପିଲାମାନଙ୍କୁ ବହୁତ ଲଜ୍ଜିତ ଲାଗିଥିବ ଯେ ସମସ୍ତଙ୍କ ସାମ୍ନାରେ ତାଙ୍କ ଚୁଟି କଟା ହେଇଛି, ଆଉ ତାଙ୍କୁ ବହୁତ ଲଜ୍ଜିତ ଲାଗିଥିବ। ଯଦି ଆମ ସ୍କୁଲରେ କେବେ ଏମିତି ହୁଏ କି ଯଦି ମୋ ଥର ମୋ ଚୁଟି ଯଦି କଟା ହେଇଥାନ୍ତା, ତ ମୁଁ ଆତ୍ମହତ୍ୟା କରିଦେଇଥାନ୍ତି।
ଯିଏ ଚାହୁଁଛନ୍ତି ଉପରକୁ ଯିବା ପାଇଁ, ସେମାନେ ଶିକ୍ଷକ ପାଖରେ ଫ୍ରି ହେଇପାରୁଛନ୍ତି ଏବଂ ତାଙ୍କ ମନ କଥା କହିପାରୁଛନ୍ତି। ଶିକ୍ଷକ ମଧ୍ୟ ସେଇଭଳି ତାଙ୍କର ପ୍ରତିଷେଧକ ବ୍ୟବସ୍ଥା ଏବଂ କ'ଣ ପ୍ରତିକାର କରିପାରୁଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ ହେଲା ପରେ।
ପିଲାମାନେ ଜାଣିଛନ୍ତି, ଆମେ ଯାହା କଲେ ଯାହା କହିଲେ ବି ଆମ ଉପରେ କୌଣସି ଆଇନ ଲାଗୁ ହେଇପାରିବ ନାହିଁ। ଏମିତି ଅବସ୍ଥା ହେଇଛି, ମିଥ୍ୟା ଅଭିଯୋଗ ମଧ୍ୟ ଥାନା କୋର୍ଟ କଚେରୀରେ କରିକିରି ବହୁତ ଶିକ୍ଷକ ଦଣ୍ଡିତ ମଧ୍ୟ ହୋଇଛନ୍ତି। ଉପାୟ କିଛି ନାହିଁ, ହାତ ବାନ୍ଧି ଶିକ୍ଷକମାନେ ବସିଛନ୍ତି।
ଓକେ, ଶୁଣୁଥିଲେ କିଛି ମିସଲେନିୟସ୍ ବାଇଟ୍ ଯେ ପୁରା ପ୍ରତିକ୍ରିୟା ରହୁଥିଲା, ଏଠି ବି ମିଶ୍ର ପ୍ରତିକ୍ରିୟା।
ମାନସିକ ଅବସ୍ଥା।
ମ୍ୟାଡାମ ଅନୁରାଧା ମହାନ୍ତି, ଲାଷ୍ଟ କମେଣ୍ଟସ ନେବାକୁ ଚାହିଁବି ଯେ ଆତ୍ମହତ୍ୟା କରିବେ ବୋଲି ଗୋଟେ ଝିଅଟେ ମଧ୍ୟ କହିଛନ୍ତି ଯଦି ମୋ ସହିତ ଏମିତି ହେଇଥାନ୍ତା, ତ ଆପଣ କିଛି ଗୋଟେ ସେଟ୍ କରିବେ କି ଯେ ପରିଧି, ଯେ ଏଇ ପରିଧି ରହିବା ଦରକାର ଶୃଙ୍ଖଳାର?
ଦେଖନ୍ତୁ, ଆମେ ବିଦ୍ୟାଳୟରେ ଆମେ ବିଭିନ୍ନ ସମୟରେ ଗଣଶିକ୍ଷା ବିଭାଗ ସାଙ୍ଗରେ ଆମେ ବି ଯେତେବେଳେ ବିଭିନ୍ନ ସାଙ୍ଗରେ ମତାମତ ରଖୁଛେ ବି ଯେ ନିହାତି ଭାବରେ ସ୍କୁଲରେ ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଓର୍ସ ରହିବା ଦରକାର। ଅଲରେଡି ରାଇଟ୍ ଟୁ ଏଜୁକେସନ ଆକ୍ଟରେ ଯୋଉଟା କହିଲେ କର୍ପୋରାଲ ପନିଶମେଣ୍ଟ ବ୍ୟାନ୍, ଆମର ସେଠାରେ ସେଟା ଦଣ୍ଡନୀୟ ଅପରାଧ ଏବଂ ଯିଏ ଦଣ୍ଡ ଦେବେ ସେ ଆଇନ ଅନୁଯାୟୀ ଅପରାଧ।
ଏକ୍ଜାକ୍ଟଲି। କିନ୍ତୁ ପିଲା ଉଶୃଙ୍ଖଳ ହଉଛନ୍ତି, ଏ କଥା ତ ସ୍ୱୀକାର କରିବେ ଆପଣ?
ପିଲା ଶୁଣନ୍ତୁ, ଶୃଙ୍ଖଳାଟା ଯେମିତି ମୁଁ ପ୍ରଥମରୁ କହିଲି, ଦଣ୍ଡ ଦ୍ୱାରା ନା ପରିବାର ଭିତରେ ଅଣାଯାଇ ପାରିବ ନା ବିଦ୍ୟାଳୟରେ ଅଣାଯାଇ ପାରିବ। ଆମକୁ ଶୃଙ୍ଖଳା ମାନେ ନୁହେଁ ଖାଲି ଦଣ୍ଡ, ତା ପାଇଁ ବିଭିନ୍ନ ଭାଷା ଅଛି, ସେଥିପାଇଁ ବିଭିନ୍ନ ମେଥୋଡୋଲୋଜି ଅଛି। ଟିଚର ମାନେ ଯୋଉ ଡେମନଷ୍ଟ୍ରେଟ୍ କରନ୍ତି, ଯୋଉ ବିଏଡ୍ ଟିଚର ମାନେ, ଆମେ ସେଇ ଟିଚର ମାନଙ୍କୁ ସ୍କୁଲରେ ଭଲ ପାଉଥିଲେ ଯୋଉମାନେ ସବୁ ବିଏଡ୍ ଟିଚର ମାନେ ଯେତେବେଳେ ଆସନ୍ତି କ୍ଲାସକୁ ଟିଚିଂ କରିବା ପାଇଁ, ସେମାନେ ତ ବାଡଉନଥିଲେ, ସେମାନେ ତ ଗାଳି ଦଉନଥିଲେ, କିନ୍ତୁ ସେ ଏତେ ଫ୍ରେଣ୍ଡଲି ପଢାନ୍ତି, ତାଙ୍କ ବିଷୟ ବୁଝି ବି ହୁଏ ଏବଂ ତାଙ୍କୁ ପିଲାମାନେ ବହୁତ ଭଲ ପାଆନ୍ତି। ସେମାନେ ଅଳ୍ପ ଦିନ ପାଇଁ ଆସନ୍ତି, କିନ୍ତୁ ପିଲାମାନେ ସେଇ ଟିଚରକୁ ଭଲ ଆମେ ବୁଝାଯାଇ ପାରିବ ଏବଂ ପିଲାଙ୍କ ଭିତରେ ପରିବର୍ତ୍ତନ ଅଣାଯାଇ ପାରିବ।
ତ ସ୍ୱଭାବ ସୁଲଭ ଢଙ୍ଗରେ ବୁଝାଯାଇ ପାରିବ। ଓକେ, ଶ୍ରୀଯୁକ୍ତ ରଥ, ଲାଷ୍ଟ କମେଣ୍ଟ ଗୋଟିଏ ବାକ୍ୟରେ।
ନାଇଁ, ପରିବର୍ତ୍ତନ ଆଣିବାର ବହୁତ ଉପାୟ ଅଛି। ଏଠି ପରିବର୍ତ୍ତନ ଆଣିବାର କଥା ନାହିଁ। ଏଠି ବର୍ତ୍ତମାନ କଥା ହେଉଛି ଯେ ବର୍ତ୍ତମାନ ସେ ପିଲାମାନଙ୍କୁ ନିଶ୍ଚୟ ସେ ବାରମ୍ବାର କହିଛନ୍ତି, କିନ୍ତୁ ସେ ପିଲାମାନେ ସୁଧୁରି ନାହାନ୍ତି। ନ ସୁଧୁରିଲା ପରେ ସେ ତାଙ୍କୁ କହିଛନ୍ତି ଏଇଭଳି କରିବା ପାଇଁ। ଏଇଟା କ୍ଲିୟର କଟ୍, ମୁଁ ବି ସମ୍ବାଦ ବି ନେଇଛି। ଏଇଟା ହଉଛି ଧ୍ରୁବ ସତ୍ୟ। ତା ସାଙ୍ଗରେ ଆଉ ଗୋଟେ ଅଛି, ଥାନାକୁ କ'ଣ ପିଲାଙ୍କୁ ନେଇକି ଯିବା। ଥାନାକୁ ନେଇକି ଯିବାର କାରଣ ହେଉଛି ପିଲାମାନେ କାହିଁ ବାହାରିଲେ। ଆଇଏସ୍ ଚିଫ୍ ସେକ୍ରେଟାରୀଙ୍କୁ ଦିଲ୍ଲୀରେ ମିସବିହେଭ କଲା ପରେ ଆଇଏସ୍ ଅଫିସର ମାନେ ବି ଯାଇକି କରିଛନ୍ତି ନା ନାହିଁ? ତେଣୁ ଏଟା ବି ତାଙ୍କର ଗଣତାନ୍ତ୍ରିକ ଅଧିକାର। ତେଣୁ ଏସବୁ କଥା ନୁହେଁ, ଇଏ ଗୋଟେ ବଡ଼ ବିଷୟ। ଆକୁ ଆମେ ଏମିତି ଘଟିକିଆ ବସିକିରି ଏଠି କଲେ ହବନି। ଆକୁ ଇଏ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଶିକ୍ଷା ବ୍ୟବସ୍ଥା ଦରକାର।
ଓକେ, ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର, ଶିକ୍ଷାରେ ସଂସ୍କାର ଦରକାର।
ଆଜି ଶିକ୍ଷା।
ମ୍ୟାଡାମ ମୀନା ଗୁରୁ, ଲାଷ୍ଟ କମେଣ୍ଟସ।
ଆମର ସଭ୍ୟତା ପରମ୍ପରା ଆଉ ପ୍ରାଚୀନ ସଭ୍ୟତା ପରମ୍ପରା, ଭାରତୀୟ ପରମ୍ପରାକୁ ଭୁଲିଯିବା ଉଚିତ ନୁହେଁ। ଯଦି କେବଳ ପିଲାଙ୍କୁ ମାନସିକ ନିର୍ଯାତନା ଦେବାନି, କିଛି କରିବେନି, ତାହେଲେ ଶ୍ରୀକୃଷ୍ଣ କୃଷ୍ଣ ସୁଦାମା ଯୋଉ ଗଛ ଉପରେ ବସିଥିଲେ, ଚଣା ଖାଉଥିଲେ ଓଭରନାଇଟ୍ ବର୍ଷା ହେଲା ବୋଲି, ସେ ତ ମାନସିକ ନିର୍ଯାତନାରେ ଗଲା। ଆରୁଣିକୁ ଯୋଉ ଗୁରୁ ପଠେଇଲେ ଯା ତୁ ଇଏ ଜଗିବୁ ବୋଲିକିରି, ସେ ତ ମାନସିକ ନିର୍ଯାତନାରେ ଗଲା।
ସେତେବେଳେ ନୈତିକ ଶିକ୍ଷା ଥିଲା।
ମୋର କହିବା କଥା ହଉଛି, ଶିକ୍ଷକ ସବୁବେଳେ ପିଲାମାନଙ୍କ ମଙ୍ଗଳାକାଂକ୍ଷୀ, ଆଉ ସେ କେବେ ବି ତାଙ୍କୁ ନିର୍ଦ୍ଦୟ ହବନି, ଇଏ ଅତ୍ୟାଚାର କରିବନି, କିନ୍ତୁ ଶୃଙ୍ଖଳା ରହିବ।
ଓକେ, ଶିକ୍ଷକ କେବେ ନିର୍ଦ୍ଦୟ ହେଇପାରେନି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଲୋକମାନଙ୍କୁ ପଚାରିଥିଲୁ ଯେ ସ୍କୁଲରେ ଦଣ୍ଡମୁକ୍ତ ଅଞ୍ଚଳ କେତେ ଗ୍ରହଣୀୟ। ତାଙ୍କ ଭିତରୁ କମେଣ୍ଟସ ଆସିଛି, ଆମେ ଲେଖିଥିଲୁ SDES ରେ ଲେଖିଥିଲୁ ଯେ ହଁ ସପକ୍ଷରେ ଆସିଛନ୍ତି ଯେ 38% ଲୋକ କହିଛନ୍ତି ଯେ ପ୍ରକୃତରେ ସ୍କୁଲରେ ଦଣ୍ଡମୁକ୍ତ ଅଞ୍ଚଳ ରହିବା ଉଚିତ ଏବଂ ନା କହିଛନ୍ତି 62% ଲୋକ। ଏ ହେଉଛି ଲୋକମାନଙ୍କ ପ୍ରତିକ୍ରିୟା, ଯାହାକୁ ଆମେ ହ୍ୱାଟ୍ସଆପ୍ ଯୋଗେ, ଆମର ନମ୍ବର ଥିଲା 7077730192, ଏ ଯୋଗେ ଆମେ କହିଥିଲୁ ଯେ 38% କହିଛନ୍ତି ଯେ ଦଣ୍ଡମୁକ୍ତ ଅଞ୍ଚଳ ରହିବା ଉଚିତ ଏବଂ 62% କହିଛନ୍ତି ଯେ ଦଣ୍ଡମୁକ୍ତ ଅଞ୍ଚଳ ହଟିବା ଉଚିତ। ଏ ହେଉଛି ଲୋକମାନଙ୍କ ପ୍ରତିକ୍ରିୟା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସମୟ ଦୃଷ୍ଟିରୁ କ୍ଷମା ଚାହିଁବି, କାହିଁକି ନା ଏ ଗୋଟେ ବଡ଼ ପ୍ରସଙ୍ଗ, ବଡ଼ ବିତର୍କ ଚାହେଁ ଏବଂ ଅଧିକ ସମୟର ଆବଶ୍ୟକତା ରହୁଛି। ସମୟ ସରିଛି, ସଣ୍ଡେ ଡିବେଟକୁ ଆଜି ପାଇଁ ଏଠି ରଖିବା। ନମସ୍କାର।